ବିଶ୍ରାମ ବାର ଯେତେବେଳେ ଆମେ ପାଳନ କରିଥାଉ, ରବିବାର ଦିନ ଯେତେବେଳେ ଆମେ ପାଳନ କରିଥାଉ, ସେତେବେଳେ ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇକି ଆସିଥାଉ ଚର୍ଚ୍ଚକୁ। ଯେତେବେଳେ ଆମେ ଘରେ ପ୍ରସ୍ତୁତ ହୋଇଥାଉ ଯେ ନାଇଁ, ଆଜି ମୁଁ ଚର୍ଚ୍ଚକୁ ଯିବି ଆଉ ପ୍ରଭୁ କିଛି କ'ଣ ମୋତେ ଶିଖାଇବେ, ସେ ବିଷୟକୁ ମୋତେ ଶୁଣିବାର ଅଛି। ଯଦି ଆମେ ଦେଖିବା, ତାହେଲେ ଆମ ଜୀବନରେ ସଦାସର୍ବଦା କିଛି ନା କିଛି ଗୋଟେ ବିଷୟ ଥାଏ, ଯାହାକି ଆମ ଜୀବନରେ ତାହା ଗୋଟେ ନୂତନ ପ୍ରେରଣା ନେଇକି ଆସିଥାଏ। ଆମେମାନେ ସଦାସର୍ବଦା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଦିନ କିଛି ନା କିଛି ଆମ ଜୀବନରେ ଶିଖିଥାଉ, ଶିଖିଥାଉ, ଶିଖିଥାଉ। କିନ୍ତୁ ଗତ ଅନେକ ଦିନ ଯଦି ଆମେ ଚିନ୍ତା କରିବା ପୂର୍ବ ବିଷୟ ସବୁ, ତାହେଲେ ଆମର ମଣ୍ଡଳୀ ବିଷୟ ହେଉ ବା ଆମର କାର୍ଯ୍ୟ ବିଷୟ ହେଉ, ଆମର ସମସ୍ତ ବିଷୟ ହେଉ, ତାହେଲେ ପ୍ରଭୁ ଯଦି ଦେଖିବା ତାଙ୍କର ପଥ କିପରି ପରିଷ୍କାର କରୁଅଛନ୍ତି, ପ୍ରଭୁ କିପରି ଭାବରେ ପ୍ରସ୍ତୁତ କରୁଅଛନ୍ତି, ଏହି ସମସ୍ତ ବିଷୟ ଆମେ ଆମର ଦୃଷ୍ଟିରେ ଦେଖିପାରୁଅଛୁ। ଆଉ ଅନେକ ସମୟରେ ଆମେ ଦେଖିଥାଉ ଏହା ଗୋଟେ ସାଧାରଣ ବିଷୟ ନୁହେଁ। ଯଦି ଚିନ୍ତା କରିବା, ତାହେଲେ ଗୋଟେ କନଷ୍ଟ୍ରକ୍ସନ୍ କାମ ହେବାକୁ ଅନେକ ଟଙ୍କା ବା ପଇସା ଲାଗିଥାଏ। କିନ୍ତୁ ପ୍ରଭୁ ତାଙ୍କର ସମୟ ଅନୁସାରେ ତାଙ୍କର ଲୋକମାନଙ୍କ ଦ୍ୱାରା, ତାଙ୍କର ମନୋନୀତ ବ୍ୟକ୍ତିମାନଙ୍କ ଦ୍ୱାରା ଯେଉଁ ବିଷୟ ସ୍ଥାପିତ କରିବାକୁ ଚାହାନ୍ତି, ସେଇ ବିଷୟକୁ ସେ ସ୍ଥାପିତ କରିଥାନ୍ତି। ଆଜି ଆମେ ବାକ୍ୟରେ ଦେଖିବା ଯେ ପ୍ରଭୁ ଯେତେବେଳେ ତାଙ୍କର ଗୃହକୁ ନିର୍ମାଣ କରନ୍ତି ବା ତାଙ୍କର ଗୋଟିଏ ବାଛିଥିବା ବିଷୟକୁ ଯେତେବେଳେ ସେ ସମ୍ମୁଖକୁ ଆଣିବାକୁ ଚାହାନ୍ତି, ତାହା ଆମମାନଙ୍କ ଜୀବନରେ କିପରି ଆଶୀର୍ବାଦର ବିଷୟ ହୋଇଥାଏ। ଅନେକ ସମୟରେ ଆମେ ଗୋଟିଏ ପଦକୁ ବାରମ୍ବାର ପଢ଼ିଥାଉ ବା ଶୁଣିଥାଉ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ। ମୁଁ ଯେଉଁଟା କହୁଥିଲି, ଗୀତ ସଂହିତା 127ର 1 ପଦରେ କ'ଣ ଲେଖାଯାଇଛି? ଗୀତ ସଂହିତା 127, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ସେତେବେଳେ ନିର୍ମାଣକାରୀମାନେ କ'ଣ କରନ୍ତି? ବ୍ୟର୍ଥରେ ପରିଶ୍ରମ କରନ୍ତି। ଏହି ପଦକୁ ଆମେ ଶୁଣି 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 ଆସୁଛୁ। ଯଦି ଆମେ ସେଇ ପଦକୁ ବାହାର କରିବା ଗୀତ ସଂହିତାରେ ଆଉ ଦେଖିବା, କେତୋଟି ବିଷୟ ଆମମାନଙ୍କୁ ସେ ସ୍ଥାନରେ ଦେଖିବାକୁ ମିଳିବ। ଆମେ ଧ୍ୟାନପୂର୍ବକ ସୁସ୍ଥିରତା ଭାବରେ ଆମେ ଦେଖିବା। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ମୋର ପ୍ରିୟମାନେ, ଆଜି ଯଦି ଆମେ ଦେଖିବା, ତାହେଲେ ଗୋଟିଏ ମଣ୍ଡଳୀକୁ ସ୍ଥାପିତ କରିବା ପାଇଁ ଆଜି ମାସ ମାସ, ବର୍ଷ ବର୍ଷ ଲାଗିଯାଉଅଛି। ଆଜି ଗୋଟେ ଚର୍ଚ୍ଚକୁ ବିଲ୍ଡ କରିବା ପାଇଁ ମାସ ମାସ, ବର୍ଷ ବର୍ଷ ଲାଗିଯାଉଛି। କିନ୍ତୁ ଆମେ ମାନେ ଯେଉଁ ସ୍ଥାନରେ ଅଛୁ ବା ଆଦ୍ୟରୁ ଅଛୁ ବା ପୁରାତନ ଭାବରେ ଅଛୁ ବା ନୂତନ ଭାବରେ ଅଛୁ, କିନ୍ତୁ ଯେଉଁ ସ୍ଥାନରେ ଅଛୁ, ଆମେମାନେ କ'ଣ ଆଜି ନିଜକୁ ପ୍ରସ୍ତୁତ କରିଛୁ କି? ସେଇ ପ୍ରଶ୍ନ ଆମେ ପ୍ରଥମରେ ରଖିବା ଆବଶ୍ୟକ ଅଟେ। ଆମେ ଯେଉଁ ମଣ୍ଡଳୀରେ ଆଜି ଅଛୁ, ଯେଉଁ ଚର୍ଚ୍ଚ ଆଜି ବିଲ୍ଡ ହେଉଛି, ସେ ଚର୍ଚ୍ଚରେ କ'ଣ ଆମର ହସ୍ତ ରହିଅଛି କି? ତାହା ଗୋଟିଏ ପ୍ରଶ୍ନ ହେବା କଥା ଆମ ଜୀବନରେ। ଆଜି ଯଦି ଗୋଟେ ଗୃହ ନିର୍ମାଣ କରାଯାଉଛି, ତାହେଲେ ସେ ଗୃହରେ ଆମର ଯୋଗଦାନ କେତେ ଅଛି, ସେ ବିଷୟକୁ ମଧ୍ୟ ଆମେ ଦୃଷ୍ଟିକୋଣରେ ରଖିବା ଆବଶ୍ୟକ ଅଟେ। ଆଜିର ଯଦି ମୁଖ୍ୟ ଟପିକକୁ ଦେଖିବା, ତାହେଲେ ମୁଁ ଏପରି ଭାବରେ କୋଟ୍ କରିଅଛି, "If you build God house, He will build your house" ବୋଲି କୁହାଯାଏ। ଯଦି ଆପଣମାନେ ଈଶ୍ୱରଙ୍କର ଗୃହକୁ ନିର୍ମାଣ ବା ପ୍ରସ୍ତୁତ କରିବେ, ତାହେଲେ ପରମେଶ୍ୱର ଆପଣଙ୍କ ଗୃହକୁ ପ୍ରସ୍ତୁତ କରିବେ। ହାଲେଲୁୟା। କ'ଣ ମୋ ସହିତ ସେଇ ବିଷୟକୁ କହିବେ କି ଆପଣମାନେ? ଆସ, ଆମେ ସମସ୍ତେ ମିଶିକି ସେଇ ଶବ୍ଦକୁ ଉଚ୍ଚାରଣ କରିବା। ଯଦି ଆପଣମାନେ ପରମେଶ୍ୱରଙ୍କର ଗୃହକୁ ନିର୍ମାଣ କରିବେ, ତାହେଲେ ପରମେଶ୍ୱର ଆମମାନଙ୍କ ଗୃହକୁ ନିର୍ମାଣ କରିବେ। ଏବେ ତାକୁ ଟିକେ ଆମେ ଚେଞ୍ଜ କରିବା। ଯଦି ଆମେମାନେ ପରମେଶ୍ୱରଙ୍କର ଗୃହକୁ ନିର୍ମାଣ କରିବା, ତାହାହେଲେ ପରମେଶ୍ୱର ଆମ୍ଭମାନଙ୍କ ଗୃହକୁ ନିର୍ମାଣ କରିବେ। ହାଲେଲୁୟା। ପ୍ରଭୁ ବାକ୍ୟରେ କହନ୍ତି, ମୋର ପ୍ରିୟମାନେ, ଯେତେବେଳେ ଆମେମାନେ ଯଦି ଆତ୍ମିକ ଭାବରେ ଚିନ୍ତା କରିବା, ଆମେମାନେ ଯେଉଁ କ୍ଷେତ୍ରରେ ହେଉନା କାହିଁକି, ଯେଉଁ ଜାଗାରେ ହେଉନା କାହିଁକି, ଆମେ ଯେତେବେଳେ ଗୋଟେ ବିଷୟକୁ ହସ୍ତ କରିଥାଉ ବା ହସ୍ତ ବଢ଼େଇଥାଉ, ସେତେବେଳେ ଆଶୀର୍ବାଦ ଆସିବାର ଆରମ୍ଭ ହୋଇଥାଏ। ଏ ଜାଗାରେ ମୁଁ କିଛି ମାଗିବା ଭାବରେ ମୁଁ ଆପଣଙ୍କ ସମ୍ମୁଖରେ ରଖୁନାହିଁ ବା ଆପଣମାନେ ଦିଅନ୍ତୁ ଭାବରେ ମୁଁ କିଛି ରଖୁନାହିଁ, କିନ୍ତୁ ଆଜିର ବାକ୍ୟକୁ ସ୍ପେଶାଲି ଭାବରେ ଆମେମାନେ ଚିନ୍ତାରେ ରଖିବା ଆବଶ୍ୟକ ଯେ ବାଇବେଲରେ ପ୍ରଭୁ ଆମମାନଙ୍କୁ କେଉଁ ସମସ୍ତ ବିଷୟ ଶିକ୍ଷା ଦିଅନ୍ତି। ବାକ୍ୟରେ ଆଜି ନିର୍ମାଣ ବିଷୟ ଏବଂ ଗୃହ ନିର୍ମାଣ ବିଷୟରେ ପ୍ରଭୁ ଆମକୁ କେଉଁ ଶିକ୍ଷା ଦିଅନ୍ତି। ଯଦି ଆମେ ପୁରାତନ ନିୟମକୁ ଚାଲିଯିବା, ଯଦି ଆମେ ଦାଉଦଙ୍କ ସମୟକୁ ଚାଲିଯିବା, ତାହେଲେ ଦାଉଦଙ୍କର ଗୋଟିଏ ଇଚ୍ଛା ଥିଲା ଯେ ପ୍ରଭୁଙ୍କ ଗୃହକୁ ସେ କିପରି ଭାବରେ କ'ଣ କରିବେ, ବିଲ୍ଡଅପ୍ କରିବେ, ତିଆରି କରିବେ। ଆଉ ଯେତେବେଳେ ଦାଉଦ ଦେଖୁଛନ୍ତି ଯେ ଈଶ୍ୱରଙ୍କର ଗୃହ ଗୋଟିଏ ସାଧାରଣ ଭାବରେ ତିଆରି ହୋଇକି ରହିଛି, ଯାହା ଗୋଟେ ତମ୍ବୁରେ ଥିଲା, ଗୋଟେ ତମ୍ବୁରେ, ଟେଣ୍ଟରେ ସେଟା ଥିଲା, ଯେଉଁଟାକି ଟାବରନାକଲ ଆମେ କହିଥାଉ। ନିୟମ ସିନ୍ଧୁକ ଯେଉଁ ଥିଲା, ତାହା ପ୍ରଭୁଙ୍କର ଉପସ୍ଥିତି ଥିଲା। ଆଉ ପରମେଶ୍ୱରଙ୍କର ଉପସ୍ଥିତି ଯେଉଁ ଜାଗାରେ ଅଛି, ସେ ଜାଗାରେ ସେମାନେ କ'ଣ କରିଥିଲେ ନା, ସେଇ ପୁରାତନ ସମୟରେ ଯଦି ଦେଖିବା, ତାହେଲେ ସେମାନେ ଗୋଟେ ତମ୍ବୁରେ କ'ଣ କରିଥିଲେ ନା, ଈଶ୍ୱରଙ୍କର ଆରାଧନା ପ୍ରଶଂସା ପାଇଁ ସେଠାରେ ଗୋଟେ ପ୍ରସ୍ତୁତ କରିଥିଲେ। କିନ୍ତୁ ଦାଉଦ ଯେତେବେଳେ ସେ ସମସ୍ତ ବିଷୟ ଦେଖୁଛନ୍ତି, ଦାଉଦଙ୍କୁ ମନରେ ବହୁତ କଷ୍ଟ ହେଲା। ଦାଉଦ ବହୁତ ଚିନ୍ତାରେ ପଡ଼ିଗଲେ ଯେ ମୋର ପରମେଶ୍ୱରଙ୍କର ଗୃହ କ'ଣ ଏପରି ରହିବ କି? ଆଉ ଦାଉଦ ମନେ ମନେ ଚିନ୍ତା କଲେ, ନାଇଁ, ମୋର ପରମେଶ୍ୱରଙ୍କର ଗୃହକୁ ମୁଁ ଏଇ ସ୍ଥାନକୁ ନେଇକି ଗୋଟିଏ ବଡ଼ ଆକାରରେ ଗୋଟେ ବହୁତ ବହଳ ମହଲ ବୋଲି ତିଆରି କରିବି। ଯଦି ଆମେ ସେ ବିଷୟକୁ ପଢ଼ିବା, ଆମେ ପ୍ରଥମ ବଂଶାବଳୀ, ସେଠାରେ ଲେଖାଯାଏ 17 ଅଧ୍ୟାୟ। ଓକେ, ଏଠାରେ ଆମେ ଦେଖିବାକୁ ପାଉଅଛୁ ପ୍ରଥମ ବିଷୟ, ପ୍ରଥମ ବଂଶାବଳୀ ତାର 17 ଅଧ୍ୟାୟ। ଅନନ୍ତର ଦାଉଦ ଆପଣା ଗୃହରେ ବାସ କରୁଥିବା ବେଳେ ସେ ନାଥନ ଭବିଷ୍ୟତ ବକ୍ତାଙ୍କୁ କହିଲେ, ଦେଖ, ମୁଁ ଏରସ କାଷ୍ଠ ନିର୍ମିତ ଗୃହରେ ବାସ କରୁଅଛି, ମାତ୍ର ସଦା ନିୟମ ସିନ୍ଧୁକ ଯବନିକା ମଧ୍ୟରେ ବାସ କରୁଅଛି। ତ ଏଠାରେ ଆମେ କ୍ଲିଅରଲି ଦେଖିବାକୁ ପାଉଅଛୁ ଯେ ସଦାପ୍ରଭୁଙ୍କ ପାଇଁ ସେ ଦେଖୁଅଛନ୍ତି ଯେ ଏହି ସ୍ଥାନରେ ଯେଉଁ ଆମର ଟେଣ୍ଟ ଅଛି, ସେ ଜାଗାରେ ସୁଇଟେବୁଲ୍ ଦେଖାଯାଉନାହିଁ, ତ ଆମେ କ'ଣ କରିବା ନା, ଏହାକୁ ଗୋଟିଏ ଭଲ ଜାଗାରେ ନିର୍ମାଣ କରିବା ବୋଲି ଦାଉଦଙ୍କର ଇଚ୍ଛା ଥିଲା। ଆଉ ଦାଉଦ ଯେତେବେଳେ ଏହି ବିଷୟକୁ ଚିନ୍ତା କରୁଛନ୍ତି, ନାଥନ ଭବିଷ୍ୟତ ବକ୍ତାଙ୍କୁ ଯେତେବେଳେ ସେ କହୁଅଛନ୍ତି, ନାଥନ ଭବିଷ୍ୟତ ବକ୍ତା ସେଠାରେ ଏହି ବିଷୟକୁ ଦାଉଦଙ୍କ ସମ୍ମୁଖରେ ରଖୁଛନ୍ତି। ସେ ଜାଣିଥିଲେ ଯେ ଦାଉଦ ଗୋଟେ ଧାର୍ମିକ ପୁରୁଷ, ଦାଉଦ ଗୋଟେ ଭଲ ବ୍ୟକ୍ତି ଅଟନ୍ତି, ଆଉ ଦାଉଦ ଈଶ୍ୱରଙ୍କର ମନର ମତ ବ୍ୟକ୍ତି ବୋଲି କୁହାଯାଏ। ତ ନାଥନ ଜାଣିଥିଲେ ଯେ ଦାଉଦ କ'ଣ ନା ଈଶ୍ୱରଙ୍କ ସହିତ ଲାଗିକି ଥାନ୍ତି। ତ ନାଥନ ସେ ଜାଗାରେ କିଛି ବି ଭାବିଲେ ନାହିଁ, କିଛି ବି ଚିନ୍ତା କଲେ ନାହିଁ, ଆଉ ଦାଉଦଙ୍କୁ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି ଯେ ହଁ, ତୁମେ କରିପାର, ତାହା ଗୋଟେ ଭଲ ହେବ। କିନ୍ତୁ ସେ ଜାଗାରେ ପରମେଶ୍ୱରଙ୍କର ଇଚ୍ଛା ସେମାନେ ଶୁଣୁନାହାନ୍ତି ବା ଜାଣିନାହାନ୍ତି। ଏଇ ପର୍ଯ୍ୟନ୍ତ ଆମେ ଯଦି ପ୍ରଥମ ବିଷୟ ଦେଖିବା, ତ ନାଥନ ସାଙ୍ଗେ ସାଙ୍ଗେ କ'ଣ କହୁଛନ୍ତି ନା, ନାଥନ କହିଦେଉଛନ୍ତି ଯେ ତୁମେ ହଁ କରିପାରିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ନାଥନ ଯେତେବେଳେ ଚାଲି ଯାଉଛନ୍ତି, ତାର ରାତ୍ର ସମୟରେ କ'ଣ ହେଉଛି ନା, ପରମେଶ୍ୱର ଆସିକି କହୁଛନ୍ତି ଯେ ଦାଉଦଙ୍କୁ ଯାଇକି କହ ଯେ ସେ ତିଆରି କରିପାରିବେ ନାହିଁ। ମୋର ପ୍ରିୟମାନେ, ଆମେ ପୂର୍ବରୁ ଯଦି ଧ୍ୟାନପୂର୍ବକ ଶୁଣିବା, ତାହେଲେ ଶେଷ ପର୍ଯ୍ୟନ୍ତ ଆପଣମାନେ ବୁଝି ଯାଇଥିବେ। ଏ ବିଷୟ ଗୋଟେ ଗଭୀର ବିଷୟ ଅଟେ ଯେ ପରମେଶ୍ୱରଙ୍କ ପାଇଁ ସେ ଯେଉଁ ସ୍ଥାନ ତିଆରି କରିବାକୁ ଚାହୁଁଛନ୍ତି, ପରମେଶ୍ୱରଙ୍କ ପାଇଁ ଯେଉଁ ମନ୍ଦିର ସେ ତିଆରି କରିବାକୁ ଚାହୁଁଛନ୍ତି, ପରମେଶ୍ୱର ଚାହୁଁନାହାନ୍ତି ଯେ ଦାଉଦ ସେ ବିଷୟକୁ ତିଆରି କରୁ ବୋଲି। ଆମେ ଦେଖିବା, ନାଥନକୁ ସେ ପରମେଶ୍ୱର ରାତ୍ରିରେ କହୁଅଛନ୍ତି, ତୁମେ ଦାଉଦଙ୍କ ପାଖକୁ ଯାଅ ଆଉ ଦାଉଦଙ୍କୁ କୁହ ଯେ ସେ ତିଆରି କରିପାରିବେ ନାହିଁ। ତାହେଲେ ଦାଉଦ ଯେତେବେଳେ ଏଇ ବିଷୟ ଶୁଣିଥିବେ, ତାହେଲେ କେମିତି ଲାଗିଥିବ ଆମେ ଚିନ୍ତା କରିବା। ଯଦି ମୁଁ ଆଜି ଗୋଟେ ଗୃହ ନିର୍ମାଣ କରିବାକୁ ଚାହୁଁଛି, ମୋ ପାଖରେ ପଇସା ଅଛି, ସବୁ ଅଛି, କିନ୍ତୁ ମୋତେ ସେ ଜାଗାରେ ଏଲାଉ କଲେ ନାହିଁ, କିନ୍ତୁ ଗୋଟେ ସାଧାରଣ ବ୍ୟକ୍ତି ଆସିକି ସେ ଜାଗାରେ କରି ପକାଇଲା ଆଉ ତାହା ସେମାନେ ଏଲାଉ କରୁଅଛନ୍ତି। ତ ଯଦି ଆମେ ତଳକୁ ପଢ଼ିବା, ଲେଖା ଅଛି 2 ପଦରେ, ତହିଁରେ ନାଥନ ଦାଉଦଙ୍କୁ କହିଲେ, ତୁମ୍ଭ ହୃଦୟରେ ଯାହା ଅଛି ତାହା ସବୁ କର, କାରଣ ପରମେଶ୍ୱର ତୁମ୍ଭ ସାଙ୍ଗରେ ଅଛନ୍ତି। ଏ ଉତ୍ତାରେ ସେହି ରାତ୍ରିରେ ପରମେଶ୍ୱରଙ୍କର ବାକ୍ୟ ନାଥନ ଭବିଷ୍ୟତ ବକ୍ତା ନିକଟରେ ଉପସ୍ଥିତ ହେଲା, ଯଥା, ଯାଅ, ଆମ୍ଭ ଦାସ ଦାଉଦଙ୍କୁ ଜଣାଅ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ ଆମ୍ଭ ନିମନ୍ତେ ବସତି ଗୃହ ନିର୍ମାଣ କରିବ ନାହିଁ। ମୋର ପ୍ରିୟମାନେ, ଆମେମାନେ ଜାଣିବା କଥା ଯେ ପରମେଶ୍ୱରଙ୍କର ଇଚ୍ଛା ଯାହା ଥାଏ, ପରମେଶ୍ୱର ସେହି ବିଷୟ ହିଁ କରିଥାନ୍ତି। ଆଜି ଯଦି ମୋ ପ୍ରତି ପରମେଶ୍ୱରଙ୍କର ଇଚ୍ଛା ନାହିଁ, ତାହେଲେ ପ୍ରଭୁ ମୋ ଦ୍ୱାରା, ମୋ ପ୍ରତି, ମୋ ମାଧ୍ୟମରେ ସେ ବିଷୟ କରିବେ ନାହିଁ। ଯଦି ଆଜ୍ଞାଙ୍କ ଦ୍ୱାରା ତାହା ଅଛି, ମୋ ଦ୍ୱାରା ଯଦି ନାହିଁ, ତାହେଲେ ପ୍ରଭୁ ମୋ ଦ୍ୱାରା କରିବେ ନାହିଁ, କିନ୍ତୁ ତାଙ୍କ ଦ୍ୱାରା ସେ ବିଷୟକୁ ସ୍ଥାପିତ କରିବେ। ଆଜି ଯଦି ଦୁଇ ଜଣ ବ୍ୟକ୍ତି ଏକା ସାଙ୍ଗରେ ଚାଲିଛନ୍ତି, ତାହେଲେ ଆମେମାନେ ଜାଣିବାକୁ ପଡ଼ିବ ଯେ ପ୍ରଭୁ ସେ ଦୁଇ ଜଣ ବ୍ୟକ୍ତିକୁ ବାଛିଛନ୍ତି ନା ଗୋଟିଏ ବ୍ୟକ୍ତିକୁ ବାଛିଛନ୍ତି। ଆଉ ଯଦି ଆପଣମାନେ ଗୋଟିଏ ପରିବାର ରହୁଅଛନ୍ତି, ତାହେଲେ ଦୁଇ ପରିବାରକୁ ଯଦି ଦେଖିବା, ତାହେଲେ ଦୁଇ ଜଣଙ୍କର ମନ ନିଶ୍ଚିତ ଭାବରେ ଅନ୍ୟ ଅନ୍ୟ ପ୍ରକାର ରହିଯାଉଛି। ଆଜି ଯଦି ଆମେ ଦେଖିବା, ଯେଉଁ ସଂସ୍ଥାକୁ ଦେଖନ୍ତୁ, ଯେଉଁ ମିନିଷ୍ଟ୍ରିକୁ ଦେଖନ୍ତୁ, ଯେଉଁ ଚର୍ଚ୍ଚକୁ ଦେଖନ୍ତୁ, ଯେଉଁ ସ୍ଥାନକୁ ଆମେ ଯଦି ଯିବା, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟିଏ ମନରେ ଥିବା ବିଷୟକୁ ଆମେ ଦେଖିପାରୁନାହୁଁ। ଏ ଜାଗାରେ ଯଦି ଦେଖିବା, ଦାଉଦଙ୍କର ଯେଉଁ କାର୍ଯ୍ୟ ଥିଲା, ଦାଉଦଙ୍କର ଯେଉଁ ତାଙ୍କର ଇଚ୍ଛା ଥିଲା, ସେ ବିଷୟକୁ ସେ କରିପାରୁନାହାନ୍ତି। କାରଣ ଦାଉଦ ମଧ୍ୟ ବହୁତ ଇଚ୍ଛାରେ, ବହୁତ ଖୁସିରେ ଏହା ଚାହୁଁଥିଲେ ଯେ ପ୍ରଭୁଙ୍କର ଗୃହ ମୁଁ ନିର୍ମାଣ କରିବି, କିନ୍ତୁ ତାହା ହେଇପାରୁନାହିଁ। କିନ୍ତୁ ଯଦି ଆମେ ଦେଖିବା, ତଳ ଅଂଶରେ କ'ଣ ପାଇଁ ଏ ବିଷୟ ସବୁ ହେଇପାରୁନାହିଁ? ଯଦି ଆମେ ସେହି 11 ପଦ ଏବଂ 12 ପଦ ପଢ଼ିବା, ସେ ଜାଗାରେ ପ୍ରଭୁ କହୁଅଛନ୍ତି, ଏହି 17ର 11 ଏବଂ 12 ସେଠାରେ କୁହାଯାଉଛି, ପୁଣି ଆପଣା ପିତୃ ଲୋକଙ୍କ ନିକଟକୁ ତୁମ୍ଭର ଯିବାର ଦିନ ପୂର୍ବେ ପୂର୍ଣ୍ଣ ହେଲା। ଆମ୍ଭେ ତୁମ୍ଭ ଉତ୍ତାରେ ତୁମ୍ଭ ପୁତ୍ରମାନଙ୍କ ମଧ୍ୟରୁ ତୁମ୍ଭ ବଂଶ ସ୍ଥାପନ କରିବା ଓ ଆମ୍ଭେ ତାହାର ରାଜ୍ୟ ସ୍ଥିତ କରିବା। ସେ ଆମ୍ଭ ନିମନ୍ତେ ଏକ ଗୃହ ନିର୍ମାଣ କରିବ ଓ ଆମ୍ଭେ ତାହାର ସିଂହାସନ ଅନନ୍ତ କାଳ ସ୍ଥାୟୀ କରିବା। ଦେଖନ୍ତୁ, ଏ ଜାଗାରେ ବାକ୍ୟରେ ପ୍ରଭୁ ଏହି ଶିକ୍ଷା ଦେଉଅଛନ୍ତି ଯେ ଦାଉଦଙ୍କ ଦ୍ୱାରା ସେ ବିଷୟ ନ କରିକି ତାଙ୍କର ପୁଅଙ୍କ ଦ୍ୱାରା, ତାଙ୍କର ବଂଶର ଦ୍ୱାରା, ତାଙ୍କର ଲୋକଙ୍କ ଦ୍ୱାରା ସେ ବିଷୟକୁ ସେ ସ୍ଥାପିତ କରିବାକୁ ଚାହୁଁଛନ୍ତି। ଆଜି ଅନେକ ସମୟରେ ଯଦି ଆମେ ମୁଁ କରିବି ବୋଲି ଭାବୁଛୁ, ତାହେଲେ ଆମେ ପ୍ରଥମରେ ଜାଣିବା କଥା ଯେ ପରମେଶ୍ୱରଙ୍କର ଇଚ୍ଛା ତାହା ଅଛି ନା ନାହିଁ, ପରମେଶ୍ୱରଙ୍କର ଇଚ୍ଛାରେ ଆମେ ଚାଲୁଛୁ ନା ନାହିଁ, ଏ ବିଷୟକୁ ଆମେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଟେ। ପ୍ରଭୁ ଚାହାନ୍ତି ଯେ ଆମେମାନେ କ'ଣ କରିବା ନା ତାଙ୍କ ଇଚ୍ଛା ଅନୁସାରେ ଚାଲିବା ଆଉ ତାଙ୍କର ଇଚ୍ଛା କ'ଣ ଅଟେ ସେ ବିଷୟକୁ ବୁଝିବା ଆବଶ୍ୟକ ଅଟେ। ହାଲେଲୁୟା। ଆଜି ଯଦି ଦେଖିବା, ତାହେଲେ ପ୍ରଭୁ ଦାଉଦଙ୍କୁ ବହୁତ ପ୍ରେମ କରୁଥିଲେ ଆଉ ଦାଉଦ ମନର ମତ ବ୍ୟକ୍ତି ବୋଲି କୁହାଯାଏ। କିନ୍ତୁ ଦାଉଦ ସେ ମନ୍ଦିର ତିଆରି କରିପାରିବେ ନାହିଁ, କିନ୍ତୁ ତାଙ୍କର ପୁତ୍ର ତିଆରି କରିପାରିବେ, ଏ ବିଷୟକୁ ସେ ରଖୁଛନ୍ତି। ପ୍ରଭୁ ସବୁବେଳେ ଗୋଟିଏ ବିଷୟ ଚାହୁଁଥିଲେ ଯେ ସେ ପିସଫୁଲ୍ ମ୍ୟାନ୍କୁ ଚାହୁଁଥିଲେ, not ୱାରଫୁଲ୍ ମ୍ୟାନ୍କୁ ଚାହୁଁଥିଲେ। ମାନେ ସେ ଗୋଟେ ଶାନ୍ତିର ବ୍ୟକ୍ତିକୁ ଚାହୁଁଥିଲେ, ନା କି ସେ ଗୋଟେ ଯୋଦ୍ଧା ବା ଯୁଦ୍ଧର ବ୍ୟକ୍ତିକୁ ସେ ଚାହୁଁଥିଲେ। ବାଇବେଲରେ କ୍ଲିଅର ଲେଖାଯାଏ ଯେ ଦାଉଦ ସେ ତାଙ୍କର ହସ୍ତକୁ ରକ୍ତାକ୍ତ କରିଥିଲେ, ତାଙ୍କର ହସ୍ତକୁ ସେ ମର୍ଡ଼ର କରିଥିଲେ ଏବଂ ତାଙ୍କର ହସ୍ତରେ ଅନେକ ଲୋକମାନେ ବିଦୀର୍ଣ୍ଣ ହୋଇଥିଲେ ବୋଲି କୁହାଯାଏ। ସେଥିପାଇଁ ଦାଉଦଙ୍କୁ ପରମେଶ୍ୱର କ'ଣ କଲେ ନା ସେହି ଆଖ୍ୟା ଦେଲେ ନାହିଁ ଆଉ ସେଇ ପୋଜିସନ୍ ଦେଲେ ନାହିଁ। କିନ୍ତୁ ତାଙ୍କର ପୁଅ ଯିଏକି ସୋଲୋମନ ଥିଲେ, ସେ ଗୋଟେ ଶାନ୍ତି ବାହକ ଥିଲେ। ଶାନ୍ତିର ପାତ୍ର ଥିବା ଯୋଗୁଁ ସେ କ'ଣ କଲେ ନା ତାଙ୍କର ପୁଅକୁ ବାଛି ଅଛନ୍ତି। ଏ ଜାଗାରେ ଆମେ କ୍ଲିଅରଲି ଦେଖୁଅଛୁ 12 ପଦରେ ଯେ ସେ ଆମ୍ଭ ନିମନ୍ତେ ଏକ ଗୃହ ନିର୍ମାଣ କରିବ ଓ ଆମ୍ଭେ ତାହାର ସିଂହାସନ ଅନନ୍ତ କାଳ ସ୍ଥାୟୀ କରିବା। ତ ପ୍ରଭୁ କ୍ଲିଅରଲି କହୁଛନ୍ତି ଯେ ଆମ୍ଭେ କ'ଣ କରିବା ନା ଅନନ୍ତ କାଳ ସ୍ଥାୟୀ କରିବା। ହାଲେଲୁୟା। ଅନେକ ସମୟରେ ଆମେ ଦେଖିଥାଉ ଯେ ପରମେଶ୍ୱରଙ୍କର ଇଚ୍ଛା କ'ଣ ଅଟେ ଆଉ ସୋଲୋମନର ଇଚ୍ଛା କ'ଣ ଅଟେ ଏବଂ ଦାଉଦଙ୍କର ଇଚ୍ଛା କ'ଣ ଅଟେ। ଏ ତିନି ବିଷୟକୁ ଯଦି ଆମେ ଚିନ୍ତାରେ ରଖିବା, ସମ୍ମୁଖରେ ରଖିବା, ତାହେଲେ ହୋଇତପାରେ ଆମେମାନେ ବୁଝିବାରେ କଷ୍ଟକର ହେବ। ଦାଉଦ ମଧ୍ୟ ପରମେଶ୍ୱରଙ୍କ ସହିତ ଥିଲେ, ସୋଲୋମନ ମଧ୍ୟ ପରମେଶ୍ୱରଙ୍କ ସହିତ ଥିଲେ, କିନ୍ତୁ କ'ଣ ପାଇଁ ଏହି ବିଚ୍ଛେଦ ଆମେ ଦେଖିବାକୁ ପାଉଅଛୁ? ଆମେ ଯଦି 22 ଦେଖିବା, ଏହି ପ୍ରଥମ ବଂଶାବଳୀ ତାର 22 ଅଧ୍ୟାୟ ତାର 8 ପଦରେ ସେ ଜାଗାରେ କୁହାଯାଉଛି ଦାଉଦକୁ କ'ଣ ପାଇଁ ପରମେଶ୍ୱର ଦେଲେ ନାହିଁ। 8 ପଦରେ କୁହାଯାଉଛି, ମାତ୍ର ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ତୁମ୍ଭେ ବିସ୍ତର ରକ୍ତପାତ ଓ ବଡ଼ ବଡ଼ ଯୁଦ୍ଧ କରିଅଛ, ତୁମ୍ଭେ ରକ୍ତପାତ ଓ ବଡ଼ ବଡ଼ ଯୁଦ୍ଧ କରିଅଛ, ତୁମ୍ଭେ ଆମ୍ଭ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିନାହ। ଦେଖନ୍ତୁ, ଏ ଜାଗାରେ ଆମେ ଯଦି ଦେଖିବା, ପରମେଶ୍ୱର ଏ ଜାଗାରେ କିଛି ବିଷୟକୁ ରଖୁଅଛନ୍ତି ଯାହାକି ଦାଉଦଙ୍କର ନେଚର ଥିଲା। ଦାଉଦଙ୍କର ଗୋଟେ ଯଦି ତାଙ୍କର ଲାଇଫ ଷ୍ଟାଇଲକୁ ଦେଖିବା, ତାହେଲେ ଦାଉଦ କ'ଣ କରୁଥିଲେ ନା ଲୋକମାନଙ୍କୁ କିପରି ମାରିବାର, ଲୋକମାନଙ୍କୁ କିପରି ହରାଇବାର, କିପରି ବଧ କରିବାର ତାଙ୍କର ଇଣ୍ଟେନସନ୍ ଗୋଟେ ସେପରି ଥିଲା। ଆଉ ଦାଉଦ ତାଙ୍କର ବାଲ୍ୟକାଳରୁ ଏହି ସମସ୍ତ ବିଷୟ କରି ଆସିଛନ୍ତି। ଆମେ ଯଦି ଦାଉଦଙ୍କର ହିଷ୍ଟ୍ରିକୁ ଦେଖିବା, ଇତିହାସକୁ ଦେଖିବା, ତାହେଲେ ସେ ବାଲ୍ୟକାଳରୁ କ'ଣ କଲେ ନା ଗଲିଆତକୁ ବଧ କରୁଥିଲେ। ଆଉ ଗଲିଆତର ପରେ ସେ ଯେତେବେଳେ ରାଜା ହେଲେ, ତାପରେ ଅନେକ ଦେଶକୁ ସେ ଜିତି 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 ଯାଉଛନ୍ତି, ଅନେକ ରାଜ୍ୟକୁ ସେ ଜିତି ଜିତି ଯାଉଛନ୍ତି। ଆଉ ଏହି ବିଷୟକୁ ପରମେଶ୍ୱର କ'ଣ କରୁଛନ୍ତି ନା ଦେଖିକି କହୁଛନ୍ତି, ତୁମେ ଏହି ସମସ୍ତ ବିଷୟକୁ ନିଜର ହସ୍ତରେ ରକ୍ତାକ୍ତ କରିଅଛ, ଆଉ ସେଥିପାଇଁ ଆମେ ତୁମକୁ ଏହି ବିଷୟକୁ କରିବାକୁ ଦେବା ନାହିଁ। ଆମେ ଜାଣିବା କଥା ମୋର ପ୍ରିୟମାନେ ଯେ ଯେତେବେଳେ ଗୋଟେ ମଣ୍ଡଳୀ ସ୍ଥାପିତ ହୋଇଥାଏ, ଗୋଟେ ଚର୍ଚ୍ଚ ବିଲ୍ଡ କରାଯାଇଥାଏ, ସେଥିରେ ଆମେ ପବିତ୍ରତାର ସୌନ୍ଦର୍ଯ୍ୟ ପ୍ରଥମରେ ରଖିବାକୁ ଆବଶ୍ୟକ। ପ୍ରଭୁ ସବୁବେଳେ ପବିତ୍ରତାର ସୌନ୍ଦର୍ଯ୍ୟକୁ ରଖିବାକୁ ଚାହାନ୍ତି। ଆଜି ଆପଣମାନେ ଯେତେବେଳେ ଏହି ଗୃହ ପ୍ରତି ହସ୍ତ ରଖିକି ପ୍ରାର୍ଥନା କରୁଛନ୍ତି, ତାହେଲେ ଆମେମାନେ ଏହି ବିଷୟକୁ ଜାଣିବା କଥା ଯେ ବୋଧେ ଆପଣଙ୍କର ହସ୍ତ ଦ୍ୱାରା ଏହି ଗୃହର ଆଶୀର୍ବାଦ ଆସୁଅଛି। ଆପଣଙ୍କର ହସ୍ତ ଦ୍ୱାରା, ଆପଣଙ୍କର ଜୀବନ ଦ୍ୱାରା ଯେତେବେଳେ ପ୍ରଭୁ ଗୋଟେ ବିଷୟକୁ ନିର୍ମାଣ କରୁଅଛନ୍ତି, ବିଲ୍ଡଅପ୍ କରୁଅଛନ୍ତି, ତାହେଲେ maybe you are the chosen people ବୋଲି କହିପାରିବା। କାରଣ ଯେତେବେଳେ ଆମେ ଚୁଜ୍ ହେଇଥାଉ ପ୍ରଭୁଙ୍କ ଦୃଷ୍ଟିରେ, ପ୍ରଭୁ ସେତେବେଳେ ସେହି ଲୋକକୁ କ'ଣ କରିଥାନ୍ତି ନା ସେହି ମାଧ୍ୟମ ଦେଇ ନେଇଥାନ୍ତି। ଆମେ ଗୋଟେ ସ୍ଥାନରେ ଥିବା, ତାହେଲେ ପ୍ରଭୁ 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ସେ ବ୍ୟକ୍ତିର ଜୀବନରେ କିଛି ପରିବର୍ତ୍ତନ ନାହିଁ।
କିନ୍ତୁ ଯଦି ଆପଣ ସାଙ୍ଗେ ସାଙ୍ଗେ ସେ ଜାଗାରୁ ଚାଲିକି ଅନ୍ୟ ସ୍ଥାନକୁ ଯାଉଛନ୍ତି, ତାହେଲେ ଯଦି କିଛି ରିକଭରି ହେଉଛି, ଯଦି କିଛି ଚେଞ୍ଜେସ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଜାଣିବେ ସେ ସ୍ଥାନରେ ଆପଣଙ୍କର କ'ଣ ନଥିଲା, ପ୍ରଭୁ ଆପଣ ସେଇ ସ୍ଥାନରେ ଆପଣଙ୍କୁ ବ୍ୟବହାର କରିବାକୁ ଚାହୁଁନଥିଲେ। ବୁଝିପାରୁଛନ୍ତି ତ? ପ୍ରଭୁ ଏଠାକାରେ କହୁଅଛନ୍ତି, ଦାଉଦଙ୍କର ଯେଉଁ କ୍ୟାରେକ୍ଟର ଥିଲା, ଦାଉଦଙ୍କର ଯେଉଁ କାର୍ଯ୍ୟ ଥିଲା, ଦାଉଦ ମଧ୍ୟ ପରମେଶ୍ୱରଙ୍କ ସହିତ ଲାଗିକି ଅଛନ୍ତି, ଦାଉଦ ମଧ୍ୟ ପରମେଶ୍ୱରଙ୍କ ଆରାଧନା କରୁଛନ୍ତି, କିନ୍ତୁ ଦାଉଦଙ୍କର ଯେଉଁ ଗୁଣ ସବୁ ଥିଲା, ଯେଉଁ ରକ୍ତାକ୍ତ ହସ୍ତ କରିଅଛନ୍ତି, ପ୍ରଭୁ ସେଥିପାଇଁ ତାକୁ ବାଛୁନାହାନ୍ତି। କିନ୍ତୁ ସୋଲୋମନକୁ ବାଛିବାର ରିଜନ୍ କ'ଣ? ତାର ହସ୍ତରେ ଶାନ୍ତି ଅଛି, ତାଙ୍କର ହସ୍ତରେ ଶାନ୍ତି ଅଛି, ତାଙ୍କର ନାମରେ ଶାନ୍ତି ଅଛି, ତାଙ୍କର ଚିନ୍ତାଧାରାରେ ହିଁ ଶାନ୍ତି ଥିଲା। ସେଥିପାଇଁ ସୋଲୋମନକୁ ସେଇ ସମସ୍ତ କାର୍ଯ୍ୟଭାର ଦିଆଗଲା। Hallelujah, hallelujah. ତ ଆମେ ଦେଖୁଅଛୁ ଯେ ଏହି ସମସ୍ତ ବିଷୟ ପ୍ରଭୁ କିପରି ଭାବରେ କରୁଅଛନ୍ତି। ଏହା ଗୋଟେ ଚିନ୍ତାର ବିଷୟ ମୋର ପ୍ରିୟମାନେ, ଯେ ଆମେମାନେ ଯେତେବେଳେ ଦେଖୁଅଛୁ ଗୋଟେ ଗୃହ ନିର୍ମାଣ କରାଯାଉଛି, ସେଥିରେ ମଧ୍ୟ ପ୍ରଭୁ ଗୋଟେ ପର୍ସନକୁ ବାଛୁଅଛନ୍ତି, ଗୋଟେ ଲୋକକୁ ବାଛୁଅଛନ୍ତି, ତାପରେ ସେ ବିଷୟକୁ କରାଯାଉଅଛି। ଆମେ ଯଦି ଦେଖିବା 28ର 3ରେ ଯଦି ପଢ଼ିବା, ଏହି ପ୍ରଥମ ବଂଶାବଳୀ 28 ଅଧ୍ୟାୟ ତାର 3 ପଦରେ ସେ ସମାନ ବିଷୟକୁ ପ୍ରଭୁ କହୁଅଛନ୍ତି ଯେ ଦାଉଦକୁ କ'ଣ ପାଇଁ ବାଛିଲେ ନାହିଁ। କୁହାଯାଉଛି, ମାତ୍ର ପରମେଶ୍ୱର ମୋତେ କହିଲେ, ତୁମ୍ଭେ ଆମ୍ଭ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ ନାହିଁ, କାରଣ ତୁମ୍ଭେ ଯୁଦ୍ଧକାରୀ ଓ ରକ୍ତପାତ କରିଅଛ। ତ ଅନେକ ସମୟରେ ପ୍ରଭୁଙ୍କର ବାକ୍ୟ ଡାଇରେକ୍ଟ ଆମ ପାଖକୁ ଆସିଥାଏ, କିନ୍ତୁ ସେ ବାକ୍ୟକୁ ଆମେ ଶୁଣିବାରେ କ'ଣ କରିଥାଉ ନା ଅବହେଳା କରିଥାଉ। ଅନେକ ସମୟରେ ପ୍ରଭୁ ମୋତେ କିଛି ବିଷୟ ଜଣାଇଥାନ୍ତି, କିନ୍ତୁ ଯଦି ମୁଁ ସେଇ ବିଷୟକୁ ଜାଣିଲା ପରେ ଯଦି ମୁଁ ରିଆକ୍ଟ କରୁନାହିଁ ବା କୌଣସି ବିଷୟକୁ ମୁଁ ଯଦି ଆକ୍ସନ୍ ନେଉନାହିଁ, ତାହେଲେ ତାହା ମୋର ମୂର୍ଖାମି ଅଟେ, ତାହା ମୋର ଦୁର୍ବଳତା ଅଟେ, ଆମେ ଜାଣିବା ଆବଶ୍ୟକ ଅଟେ। ଦାଉଦଙ୍କ କ୍ଲିଅରଲି ଯେତେବେଳେ କୁହାହେଇଛି, ଦାଉଦ ପରମେଶ୍ୱରଙ୍କ ସହିତ ଥିଲେ ବୋଲି ସେ କ'ଣ କଲେ? ନିଜକୁ କଣ୍ଟ୍ରୋଲ କଲେ। ଏଇ ଜାଗାରେ ଯଦି ଆମେ ଦେଖିବା, ଦାଉଦ ଯଦି ଚାହିଁଥାନ୍ତେ ତାହେଲେ ସେ ମନ୍ଦିର ବନେଇଥାନ୍ତେ ନା ନାହିଁ? ଯଦି ପ୍ରଶ୍ନ ଆସିବ ତାହେଲେ କହିପାରିବା, ଆପଣମାନେ କହିପାରିବେ? ଦାଉଦ ସେଇ ବିଷୟକୁ ଯଦି ଚାହିଁଥାନ୍ତେ, ମୋ ମଣ୍ଡଳୀ, ମୋ ମନ୍ଦିର ବନେଇବି ବା ବନେଇବି, ସେ ଯଦି ସେମିତି କରିଥିଲେ ହେଇଥାନ୍ତା ନା ନାହିଁ? ହେଇଥାନ୍ତା ନା ନାହିଁ? ଆମେ ଯେତେବେଳେ ଗୋଟେ ବିଷୟ ଆମକୁ କୁହାଯାଏ ଏଇଟା କରିବ ନାହିଁ, ତ ଆମେ ଯଦି ବାଧ୍ୟ ସନ୍ତାନ ଅଟୁ ତାହେଲେ ଆମେ ସେଇଟା କରିବା ନାହିଁ। ଯଦି ମୁଁ ଅବାଧ୍ୟ ଥିବି, ତାହେଲେ ଯଦି ତାକୁ ମନା କରାଯାଇଥିବ ତଥାପି ମଧ୍ୟ ସେ କରିଦେଉଛି, ତାହେଲେ ଅବାଧ୍ୟତା ଅଟେ। ତ ଦାଉଦ ମଧ୍ୟ ସେଇ ବିଷୟକୁ ଆମେ ଦେଖିବାକୁ ପାଉଅଛୁ। ଦାଉଦଙ୍କୁ ଯେତେବେଳେ କୁହାଯାଉଛି ତୁମେ କରିବ ନାହିଁ, ତାହେଲେ ସେ କରୁନାହାନ୍ତି, ତାଙ୍କର ପୁତ୍ରକୁ ସେ ଅଧିକାର ପ୍ରାପ୍ତ କରାଉଅଛନ୍ତି। ତ ଦାଉଦଙ୍କର ବିଷୟକୁ ଆମେ ଏତେବେଳେ ଜାଣିଲା ଯେ ପରମେଶ୍ୱର କ'ଣ ପାଇଁ ତାଙ୍କୁ ଏହି ବିଷୟକୁ ଦେଲେ ନାହିଁ। ଯଦି ଆମେ ସେହି ପଦର 9 ପଦକୁ ଯିବା, ତାହେଲେ ଲେଖା ଅଛି, ଆଉ ହେ ମୋହର ପୁତ୍ର ସୋଲୋମନ, ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ ଓ ସିଦ୍ଧ ଅନ୍ତଃକରଣରେ ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର। ତ ସୋଲୋମନଙ୍କର ଯେଉଁ ଆଶୀର୍ବାଦ ଥିଲା, ତାହା ଦାଉଦ ତାଙ୍କୁ ଜଣେଇ ଦେଉଛନ୍ତି। ତୁମେମାନେ କ'ଣ କରିବାର ଅଛି ନା, ତୁମେ କ'ଣ କରିବ, ଏହି ସମସ୍ତ ବିଷୟକୁ ଜ୍ଞାତ ହେବ ଆଉ ତୁମେ ତାଙ୍କର ବାକ୍ୟ ଅନୁସାରେ, ତାଙ୍କର ଆଶୀର୍ବାଦ ଅନୁସାରେ ତୁମକୁ ଚାଲିବାକୁ ପଡ଼ିବ। ଅନେକ ସମୟରେ ପ୍ରଭୁଙ୍କର ଆଶୀର୍ବାଦକୁ ଆମେମାନେ ବୁଝିବାର ଅବହେଳା କରିଥାଉ ଯେ ପରମେଶ୍ୱର ମୋତେ କିପରି ଭାବରେ ଆଶୀର୍ବାଦ କରିଅଛନ୍ତି, ଆଉ ମୋତେ ଯଦି ପ୍ରଭୁ ଆଶୀର୍ବାଦ କରିଅଛନ୍ତି ତାହେଲେ ମୁଁ ସେ ଆଶୀର୍ବାଦ ପାଇଲା ପରେ କ'ଣ କରୁଅଛି। ଏହି ଚିନ୍ତାଧାରା ରଖିବା ଆବଶ୍ୟକ ଅଟେ। ଯଦି ଆମେ ଦେଖିବା ପ୍ରଥମ ପାହାଚରେ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖିଲା ଦାଉଦଙ୍କର ଇଚ୍ଛା କ'ଣ ଥିଲା ଯେ ସେ ମଣ୍ଡଳୀ ବା ଚର୍ଚ୍ଚ ନିର୍ମାଣ କରିବାକୁ ଚାହୁଁଥିଲେ, ଗୋଟେ ପ୍ରଭୁଙ୍କର ଗୃହ ନିର୍ମାଣ କରିବାକୁ ଚାହୁଁଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଦେଖିଲା ଯେ ପ୍ରଭୁ ତାହାଙ୍କୁ ନ ଦେଇ ସୋଲୋମନକୁ ଦେଉଛନ୍ତି। ତୃତୀୟ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ସୋଲୋମନ ଯେଉଁ ତିଆରି କରୁଛନ୍ତି ସେଥିରେ କ'ଣ କ'ଣ ଖର୍ଚ୍ଚ ହେଉଛି, କ'ଣ କ'ଣ ଲାଗୁଛି, ଆମେ ତାହା ଦେଖିବା। ଯଦି ପ୍ରଥମ ରାଜାବଳୀ ଆମେ ଦେଖିବା, ପ୍ରଥମ ରାଜାବଳୀ ତାର 9 ଅଧ୍ୟାୟ ତାର 1 ପଦରୁ 7 ପଦ କେହି ଜଣେ ପଢ଼ିକି ସାହାଯ୍ୟ କରନ୍ତୁ।
ଏଥି ଉତ୍ତାରେ ସଲୋମନ ସଦାପ୍ରଭୁଙ୍କ ଗୃହ ଓ ରାଜଗୃହ ଓ ଆପଣାର ଇଚ୍ଛାମତ ଯେଉଁ ସମସ୍ତ କର୍ମ କରିବାକୁ ସନ୍ତୁଷ୍ଟ ହେଲେ, ସେ ସବୁର ନିର୍ମାଣ ସମାପ୍ତ କରନ୍ତେ ସଦାପ୍ରଭୁ ଯେପରି ସଲୋମନଙ୍କୁ ଗିବିୟୋନର ଦର୍ଶନ ଦେଇଥିଲେ, ସେପରି ଦ୍ୱିତୀୟ ଥର ତାଙ୍କୁ ଦର୍ଶନ ଦେଲେ। ପୁଣି ସଦାପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭେ ଆମ୍ଭ ସାକ୍ଷାତରେ ଯେଉଁ ପ୍ରାର୍ଥନା ଓ ବିନତି କରିଅଛ, ତାହା ଆମ୍ଭେ ଶୁଣିଲୁ। ଆମ୍ଭର ନାମ ସଦାକାଳ ସ୍ଥାପନ କରିବା ନିମନ୍ତେ ତୁମ୍ଭେ ଏହି ଯେଉଁ ଗୃହ ନିର୍ମାଣ କରିଅଛ, ତାହା ଆମ୍ଭେ ପବିତ୍ର କଲୁ। ପୁଣି ତହିଁ ପ୍ରତି ଆମ୍ଭ ଦୃଷ୍ଟି ଓ ଆମ୍ଭ ଅନ୍ତଃକରଣ ନିତ୍ୟ ରହିବ। ଆଉ ଆମ୍ଭେ ତୁମ୍ଭକୁ ଯେଉଁ ସମସ୍ତ ଆଜ୍ଞା ଦେଇଅଛୁ, ତଦନୁସାରେ କର୍ମ କରିବା ପାଇଁ ଯଦି ତୁମ୍ଭେ ଆପଣା ପିତା ଦାଉଦ ପରି ଏକାନ୍ତ ଚିତ୍ତରେ ଓ ସରଳ ଭାବରେ ଆମ୍ଭ ସାକ୍ଷାତରେ ଚାଲିବ, ପୁଣି ଆମ୍ଭ ବିଧି ଓ ଶାସନ ପାଳନ କରିବ,
ତଳକୁ
ତେବେ ଇସ୍ରାଏଲର ସିଂହାସନରେ ଉପବିଷ୍ଟ ହେବା ପାଇଁ ତୁମ୍ଭ ବଂଶରେ ଲୋକର ଅଭାବ ହେବ ନାହିଁ।
7।
ଏହି ଯେଉଁ ପ୍ରତିଜ୍ଞା ଆମ୍ଭେ ତୁମ୍ଭ ପିତା ଦାଉଦ ପ୍ରତି କରିଅଛୁ, ତଦନୁସାରେ ଆମ୍ଭେ ଇସ୍ରାଏଲ ଉପରେ ତୁମ୍ଭ ରାଜ ସିଂହାସନ ଅନନ୍ତକାଳ ସ୍ଥିର କରିବା। ମାତ୍ର ଯଦି ତୁମ୍ଭେମାନେ ଅବା ତୁମ୍ଭମାନଙ୍କ ସନ୍ତାନମାନେ ଆମ୍ଭ ପଶ୍ଚାଦ୍ଗମନରୁ ଫେରିବ ଓ ତୁମ୍ଭମାନଙ୍କ ସମ୍ମୁଖରେ ଆମ୍ଭ ସ୍ଥାପିତ ଆଜ୍ଞା ଓ ବିଧି ପାଳନ ନ କରିବ, ମାତ୍ର ଯାଇ ଅନ୍ୟ ଦେବଗଣକୁ ସେବା କରିବ ଓ ସେମାନଙ୍କୁ ପ୍ରଣାମ କରିବ, ତେବେ ଆମ୍ଭେ ଇସ୍ରାଏଲକୁ ଯେଉଁ ଦେଶ ଦେଇଅଛୁ, ତହିଁରୁ ସେମାନଙ୍କୁ ଉଚ୍ଛିନ୍ନ କରିବା। ପୁଣି ଆମ୍ଭ ନାମ ନିମନ୍ତେ ଏହି ଯେଉଁ ଗୃହ ପବିତ୍ର କଲୁ, ତାହା ଆପଣା ଦୃଷ୍ଟିରୁ ଦୂର କରିବା ଓ ଇସ୍ରାଏଲର ସମୁଦାୟ ଗୋଷ୍ଠୀ ମଧ୍ୟରେ ଗଳ୍ପର ଓ ଉପହାସର ଏକ ବିଷୟ ହେବ।
Hallelujah, praise the Lord. ତ ଏ ଜାଗାରେ ଆମେ କ୍ଲିଅରଲି ଦେଖୁଅଛୁ 9 ପଦର ତାର 1 ପଦରୁ 7 ପଦ ପର୍ଯ୍ୟନ୍ତ ଯେ ପରମେଶ୍ୱର କେତୋଟି ବିଷୟ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ରଖୁଛନ୍ତି। ପ୍ରଥମ ବିଷୟ ତ କହୁଛନ୍ତି ଯେ ତୁମେ ଯଦି କରିବ, ତାହେଲେ ତୁମେ ଆଶୀର୍ବାଦ ପ୍ରାପ୍ତ ହେବ। ଦ୍ୱିତୀୟ ବିଷୟ ଏହା କହୁଛନ୍ତି ଯେ ତୁମେ ଯଦି ଆଶୀର୍ବାଦ ପ୍ରାପ୍ତ ହେଉଛ, ତାହେଲେ ତୁମେ ସେ ସମସ୍ତ ବିଷୟକୁ ସ୍ମରଣରେ ରଖିବାକୁ ପଡ଼ିବ। ତୃତୀୟ ବିଷୟ ଆମେ ଦେଖୁଛୁ, ଯଦି ତୁମେ ଏହି ବିଷୟକୁ ଜାଣିଶୁଣି ଯଦି ତୁମେ ସେଠାରୁ ଯଦି ପୃଥକ ହେଉଛ ବା ତୁମେ ଅବାଧ୍ୟତାର ଜୀବନ କାଟିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ କ'ଣ ହେବ? ତୁମର ମଧ୍ୟରେ ଗଳ୍ପର ଓ ଉପହାସର ଏକ ବିଷୟ ହେବ ବୋଲି କୁହାଯାଉଛି। ମାନେ ଗଳ୍ପ ମାନେ ବୁଝିପାରୁଛନ୍ତି, ଲୋକମାନେ ଯେପରି ଛକ ସ୍ଥାନରେ ପାଞ୍ଚ ଜଣ ବସିକି କଥା ହୁଅନ୍ତି ଅନ୍ୟ ଲୋକର ବିଷୟରେ, ସେଇଟା ହେଉଛି ଗଳ୍ପ। ଆଜି ଅନେକ ସ୍ଥାନରେ ଆମକୁ ଗଳ୍ପ ଶୁଣିବାକୁ ମିଳେ। ସାହିତ୍ୟର ଗଳ୍ପ ଆମକୁ କହୁନାହିଁ, ସେ ପାଞ୍ଚ ଜଣ ଯେଉଁ ଗୋଟେ ବ୍ୟକ୍ତି ବିଷୟରେ କଥା ଲାଗିବେ, ସେଇ ଗଳ୍ପ କହୁଛି। ଆଜି ଆମେ ଯଦି ପରମେଶ୍ୱରଙ୍କର ବିରୋଧରେ ଯିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ ସମ୍ମୁଖରେ ଆମେ ଗୋଟେ ଗଳ୍ପ ହେଇଯିବା। ପୁଣି କୁହାଯାଉଛି ଉପହାସର ଏକ ବିଷୟ ହେବ, ମାନେ ସେମାନେ ଉପହାସ କରିବେ, ସେମାନେ ଉପହାସ କରିବେ ଏବଂ ଆମ ପ୍ରତି କ'ଣ କରିବେ ନା ଥଟ୍ଟା ପରିହାସ ମଧ୍ୟ କରିପାରନ୍ତି, ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛୁ। ତ ଦାଉଦଙ୍କ ପାଇଁ ଯେଉଁ ସମସ୍ତ ବିଷୟ ଥିଲା, ଦାଉଦ ସେ ସମସ୍ତ ବିଷୟକୁ ନିଜ ପୁତ୍ରଙ୍କ ସମ୍ମୁଖରେ ରଖୁଅଛନ୍ତି ଆଉ ପୁତ୍ର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଏଠାରେ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆମେ ଯଦି ଦେଖିବା, ତାହେଲେ ସୋଲୋମନକୁ ଯେତେବେଳେ ପରମେଶ୍ୱର ଆଶୀର୍ବାଦ କରୁଅଛନ୍ତି, ସେତେବେଳେ କହୁଅଛନ୍ତି ଯେ ତୁମର ପିତାଙ୍କର ଯେଉଁ ଆଶୀର୍ବାଦ ଥିଲା, ସେ ଆଶୀର୍ବାଦ ଆଜି ତୁମେ ପାଇବ। କେତେବେଳେ? ଯେତେବେଳେ ତୁମେ ବିଶ୍ୱସ୍ତ ହେବ। ପ୍ରଥମ ବିଷୟରେ ଆମେ ଦେଖୁଥିଲା ଯେ ପ୍ରଭୁ ଦାଉଦଙ୍କୁ ବାଛି ନାହାନ୍ତି ମନ୍ଦିର ତିଆରି କରିବା ପାଇଁ। ସାଧାରଣ ନଲେଜରେ ଯଦି ଆମେ ଚିନ୍ତା କରିବା, ଏହା କିପରି ବିଷୟ ଅଟେ? ଆମ ମନରେ ମଧ୍ୟ ଆସୁଥିବ ପ୍ରଶ୍ନ ଯେ ପ୍ରଭୁ ଗୋଟେ ବ୍ୟକ୍ତିକୁ ବାଛୁନାହାନ୍ତି ଆଉ କିନ୍ତୁ ଅନ୍ୟ ବ୍ୟକ୍ତିକୁ ବାଛୁଛନ୍ତି, କିନ୍ତୁ ସେହି ଅନ୍ୟ ବ୍ୟକ୍ତିକୁ କହୁଛନ୍ତି ଯେ ଯେଉଁ ବ୍ୟକ୍ତିକୁ ବାଛି ନାହାନ୍ତି ତାର ଆଶୀର୍ବାଦ ତୁମ ଉପରେ ଆସିବ। ଆଜି ଆମେମାନେ ଜାଣିବାକୁ ପଡ଼ିବ ଯେ ପ୍ରଭୁ ଦାଉଦଙ୍କୁ ପୃଥକ କରିଥିଲେ ତାହା ନୁହେଁ, ଆଜି ଦାଉଦଙ୍କୁ ସେ ଦୂରକୁ କରିଦେଲେ ତାହା ନୁହେଁ, କିନ୍ତୁ ଦାଉଦଙ୍କୁ ସ୍ପେସିଫିକାଲି କେତୋଟି କାରଣ ପାଇଁ ପ୍ରଭୁ ମନା କରିଥିଲେ। ଆଜି ସୋଲୋମନକୁ ଯଦି ପ୍ରଭୁ ବାଛିଛନ୍ତି, ତାହେଲେ ସୋଲୋମନ ଯେଉଁ ଆଶୀର୍ବାଦକୁ ଦାଉଦଙ୍କ ପାଇଁ ପାଇଛନ୍ତି, ତାହା ମଧ୍ୟ ସ୍ମରଣରେ ରଖିବା କଥା। ଆମେ ଅନେକ ସମୟରେ ଆଶୀର୍ବାଦ ପାଇଲା ପରେ ଆମେ ପୁରାତନ ବିଷୟ ସବୁ ଭୁଲି ଯାଇଥାଉ। ଆମେ ଯଦି ଗୋଟେ ବ୍ୟକ୍ତିଙ୍କ ଠାରୁ ଯଦି କିଛି ଆଶୀର୍ବାଦ ପାଉଅଛୁ, ତାହେଲେ ସେ ଆଶୀର୍ବାଦକୁ ଆମେ ଥଟ୍ଟାରେ ନେଇଥାଉ। ଆମେ ଅନେକ ସମୟରେ ତାହାକୁ ପରିହାସ କରିଥାଉ, ଆମେ ଭୁଲି ଯାଇଥାଉ। ସୋଲୋମନ ଯଦି ଚାହିଁଥାନ୍ତେ, ତାହେଲେ ତାଙ୍କର ପିତାଙ୍କର ଯଦି ଆଶୀର୍ବାଦ ମୋ ଉପରେ ଆସୁଛି ବୋଲି ଯଦି ଚିନ୍ତା କରିଥାନ୍ତେ, ଏହା ଗୋଟେ କ'ଣ, ମୋତେ ପ୍ରଭୁ ବାଛିଛନ୍ତି, ପୁଣି ମୋର ପିତାର ଆଶୀର୍ବାଦ ପୁଣି ଦେବାକୁ ଚାହୁଁଛନ୍ତି, ଏହା ଗୋଟେ କିପରି ବିଷୟ ଅଟେ? ଯଦି ସେ କହିଥାନ୍ତେ, ତାହେଲେ କିପରି ବିଷୟ ହୋଇଥାନ୍ତା? ଏଠାରେ ଆମେ ଦେଖୁଅଛୁ ଯେ ପରମେଶ୍ୱର ଯେତେବେଳେ ସୋଲୋମନକୁ ବାଛୁଛନ୍ତି ଆଉ ସମସ୍ତ ବ୍ଲୁ ପ୍ରିଣ୍ଟ ଯେତେବେଳେ ଦେଉଛନ୍ତି, ତୁମେ କ'ଣ କରିବ, କିପରି କରିବ ଆଉ କ'ଣ କଲେ ଆଶୀର୍ବାଦ ଆସିବ ବୋଲି କହୁଛନ୍ତି, ସେତେବେଳେ ସୋଲୋମନ ମଧ୍ୟ ଶାନ୍ତ ଭାବରେ ପିସଫୁଲ୍ ମାଇଣ୍ଡରେ କ'ଣ କରୁଛନ୍ତି ନା ସେ ସମସ୍ତ ବିଷୟକୁ ରିସିଭ୍ କରୁଛନ୍ତି। ସେଥିପାଇଁ ମୁଁ ପ୍ରଥମରେ କହୁଥିଲି ଯେ ପ୍ରଭୁ ଗୋଟେ ଶାନ୍ତିର ପାତ୍ରକୁ ବାଛୁଥିଲେ, ପ୍ରଭୁ ଗୋଟେ ଶାନ୍ତିକାରକ ଲୋକକୁ ସେ ବାଛୁଥିଲେ ତାଙ୍କର ମନ୍ଦିରକୁ ତିଆରି କରିବା ପାଇଁ। ଆଜି ଯଦି ଆମର ମନରେ ଶାନ୍ତିର ବିଷୟ ନାହିଁ, ଆମ ହୃଦୟରେ ଯଦି ଏଇ ସମସ୍ତ ବିଷୟ ଦେଖାଯାଉ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେମାନେ କ'ଣ ହେବା ନା ଏ ସମସ୍ତ ବିଷୟରୁ ଆମେମାନେ ପୃଥକ ହୋଇଯିବା, ଏ ସମସ୍ତ ବିଷୟରୁ ଆମେମାନେ ଦୂରକୁ ଚାଲିଯିବା। Hallelujah, praise the Lord. ଆମେମାନେ ଦେଖୁଅଛୁ ଯେ ପରମେଶ୍ୱର ଆମମାନଙ୍କୁ ଯେଉଁ ସମସ୍ତ ବିଷୟ ଏଠାରେ ରଖୁଛନ୍ତି ବା ଦେଉଅଛନ୍ତି, ତାହା ଆମେମାନେ ବୁଝିବାକୁ ପଡ଼ିବ। ମୋର ପ୍ରିୟମାନେ, ପ୍ରଥମ ବିଷୟ ମୁଁ ସେଥିପାଇଁ ଆଗେନ୍ ଆଣ୍ଡ ଆଗେନ୍ ରିପିଟ୍ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଯେ ଆପଣମାନେ ସେ ବିଷୟକୁ ବୋଧେ ଛାଡ଼ି ଦେଇଥିବେ ବୋଲି।
ପ୍ରଥମ ବିଷୟ ଆମେ ଦେଖିଲା ଯେ ପରମେଶ୍ୱର ସୋଲୋମନକୁ ବାଛୁଛନ୍ତି, ଦାଉଦଙ୍କୁ ବାଛୁନାହାନ୍ତି। ଯାହାକି ଦାଉଦ ମନ୍ଦିର ତିଆରି କରିବାକୁ ଚାହୁଁଥିଲେ, କିନ୍ତୁ ଦାଉଦଙ୍କର ରିଜନ୍ ଏଇଟା ଥିଲା, କାରଣ ଏଇଟା ଥିଲା ଯେ ସେ ତାଙ୍କର ହସ୍ତକୁ ରକ୍ତାକ୍ତ କରିଥିଲେ। ତାହା ଗୋଟେ ରିଜନ୍ ଥିଲା, ସେଥିପାଇଁ ପ୍ରଭୁ ସୋଲୋମନକୁ ବାଛିଲେ। ଦ୍ୱିତୀୟ ବିଷୟ ଆମେ ଦେଖୁଅଛୁ, ସୋଲୋମନ ଯେତେବେଳେ ତିଆରି କରିବାକୁ ଯାଉଅଛନ୍ତି, ତାଙ୍କ ସମ୍ମୁଖରେ ଦାଉଦଙ୍କର ଆଶୀର୍ବାଦ ରଖୁଅଛନ୍ତି, ଯଦି ତୁମେ ଏହି ସମସ୍ତ ବିଷୟ କରିବ, ତାହେଲେ ତୁମର ପିତାଙ୍କ ପରି ଆମେ ତୁମକୁ ଆଶୀର୍ବାଦ କରିବା। ଏହା ହେଉଛି ସେକେଣ୍ଡ ପାର୍ଟ। ଆଉ ଯେତେବେଳେ ଆମେ ମନ୍ଦିର ତିଆରି ବିଷୟରେ ଦେଖୁଅଛୁ, ସୋଲୋମନ ଯେତେବେଳେ ମନ୍ଦିର ତିଆରି କରୁଛନ୍ତି, ତାଙ୍କର ବିଶ୍ୱସ୍ତତା ଅନୁସାରେ ସେ ତାଙ୍କୁ ଆଶୀର୍ବାଦ କରିବି ବଂଶାନୁବଂଶ କ୍ରମେ ବୋଲି କହୁଅଛନ୍ତି। କିନ୍ତୁ ତୁମେ ଯଦି ଅନ୍ୟ ପ୍ରତିମା ପୂଜା କରିବ ଆଉ ସେଠାରୁ ଯଦି ପୃଥକ ହେବ, ତାହେଲେ ତୁମେ କ'ଣ କରିବ ନା ଗଳ୍ପ ହେଇଯିବ, ତୁମର ଜୀବନ ଗଳ୍ପ ଏକାଙ୍କିକା ହେଇଯିବ ଆଉ ତୁମେ ଉପହାସ ମଧ୍ୟ ହେଇଯିବ। ଏହା ଗୋଟେ ଚିନ୍ତାଧାରାରେ ଆମର ରହିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଗୋଟିଏ ସମୟ ଏପରି ଥିଲା ଯେ ପରମେଶ୍ୱର ମୋଶାଙ୍କ ସହିତ ମଧ୍ୟ ସେ ଚୁକ୍ତିକୁ ରଖିଥିଲେ। ଯେତେବେଳେ ମୋଶା ତାଙ୍କର ମନ୍ଦିରକୁ ତିଆରି କରିବା ପାଇଁ ସେ ତାଙ୍କର ଲୋକମାନଙ୍କ ସହିତ ଯାଉଛନ୍ତି, ପରମେଶ୍ୱରଙ୍କ ସହିତ ଯାଉଛନ୍ତି, ସେତେବେଳେ ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ ଆଉ କହୁଥିଲେ ଯେ ତୁମେମାନେ ମଧ୍ୟ ଯେତେବେଳେ ମନ୍ଦିର ତିଆରି କରୁଛ, ତୁମର ସମସ୍ତେ କ'ଣ କର ନା ଏକତ୍ରିତ ଭାବରେ ଏକ ମନରେ ତୁମେ ସେ ସମସ୍ତ ବିଷୟ କର। ତାହା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଲେଖାଯାଇଛି। ଯଦି ଆମେ ଯାତ୍ରା ପୁସ୍ତକ ଦେଖିବା, ଏକ୍ସୋଡସ୍ 25, ଯାତ୍ରା ପୁସ୍ତକ 25 ଅଧ୍ୟାୟ ଯଦି ପଢ଼ିବା, 1 ପଦରୁ 7 ପଦ କିଏ ଜଣେ ପଢ଼ିକି ସାହାଯ୍ୟ କରନ୍ତୁ, ସମସ୍ତେ ଶୁଣିବା।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଆମ୍ଭ ନିମନ୍ତେ ଉପହାର ସଂଗ୍ରହ କରିବାକୁ କୁହ। ଯାହାର ହୃଦୟ ଯାହାକୁ ଇଚ୍ଛୁକ କରାଏ, ତାହାଠାରୁ ତୁମ୍ଭେମାନେ ଆମ୍ଭର ସେହି ଉପହାର ଗ୍ରହଣ କରିବ।
ଓକେ, ତ ଏଠାରେ ଆମେ ପ୍ରଥମ ବିଷୟ ଦେଖୁଅଛୁ, ଯେତେବେଳେ ତୁମେ ଗୋଟେ ମନ୍ଦିର ତିଆରି କରୁଅଛ, ମନ୍ଦିରରେ ଯେଉଁ ସମସ୍ତ ଉପହାର ଲାଗିବ, ଯେଉଁ ସମସ୍ତ ଉପହାର ଦେବାକୁ ପଡ଼ିବ, ତାହା ତୁମେ ହୃଦୟ ଯାହା ତୁମକୁ କହୁଅଛି ତାହା ତୁମେ ନେଇକି ଆସ। ଆଜି ବହୁତ ଜାଗାରେ ଡିମାଣ୍ଡେବଲ୍ ବିଷୟ ଥାଏ। ମୁଁ ଶୁଣିବାକୁ ମଧ୍ୟ ଏହା ମିଳେ ଯେ ଆମେ ଗୋଟେ ଜିନିଷ ତିଆରି କରିବାକୁ ଯାଉଅଛୁ, ଆମେ ଗୋଟେ ବିଷୟ କରିବାକୁ ଯାଉଅଛୁ, ଆଉ ଆପଣ ଏତିକି ଦେବାକୁ ପଡ଼ିବ ମାନେ ପଡ଼ିବ। ଏ ବିଷୟ ଆମେ ଅନେକ ଜାଗାରେ ଶୁଣି ଆସୁଛୁ, ଅନେକ ସ୍ଥାନରେ ଶୁଣି ଆଉଛୁ, because ତାହା ଗୋଟେ ପରମ୍ପରା ଓ ରୀତିନୀତି ଅନୁସାରେ କରେ। କିନ୍ତୁ ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ତୁମର ହୃଦୟ, ଯାହାର ହୃଦୟ ଯେପରି କହୁଅଛି, ତାକୁ ତୁମେ ସେପରି କୁହ ଯେ ସେ ମନ୍ଦିରକୁ ନେଇକି ଆସିବ। ତଳକୁ ପଢ଼ନ୍ତୁ।
ଅର୍ଥାତ୍ ସ୍ୱର୍ଣ୍ଣ, ରୌପ୍ୟ ଓ ପିତ୍ତଳ।
ଓକେ, ତ ଏଠାରେ ଦେଖୁଛୁ ବହୁତ ବଡ଼ ବଡ଼ ବିଷୟର ନାମ ଲେଖା ହେଇଛି, ଯାହାକି ଆମେ ଶୁଣିଦେଲେ ବୋଧେ ଲୋକମାନେ ବେହୋସ ହେଇଯାଆନ୍ତି। ସୁନା ନେଇକରି ଆସ ଚର୍ଚ୍ଚ ବନାମା, ରୂପା ନେଇକରି ଆସ ଚର୍ଚ୍ଚ ବନାମା ବୋଲେ ପଲାବେ ଅଧା ଲୋକ। ବୁଝି ହେଉଛି ତ? ଆଜିର କନସେପ୍ଟରେ ଯଦି ଦେଖିବା, ତାହା ଗୋଟେ ବହୁତ ବଡ଼ ଚିନ୍ତାଧାରା ଅଟେ। କିନ୍ତୁ ପରମେଶ୍ୱର ଦେଖନ୍ତୁ, ତାଙ୍କର ମନ୍ଦିରକୁ ନିର୍ମାଣ କରିବା ପାଇଁ ସେମାନଙ୍କ ମଧ୍ୟରେ ମାନେ କ'ଣ ଥିଲା ନା ବାଧ୍ୟବାଧକତା ନଥିଲା। ତାଙ୍କ ପାଖରେ ଫ୍ରିଡ଼ମ୍ ଅଫ୍ ଚଏସ୍ ଥିଲା, ୱିଲିଂନେସ୍ ଥିଲା, ଯେଉଁଟାକି ସେମାନେ ତାଙ୍କର ଇଚ୍ଛା ଅନୁସାରେ ସେମାନେ ଯାହା ଦେବାକୁ ଚାହାନ୍ତି, ସେଇ ସମସ୍ତ ବିଷୟ ସେମାନେ ଦେଇପାରିବେ। ଆଉ ସେମାନେ ତାଙ୍କର ଗୃହରୁ ଏଇ ସମସ୍ତ ବିଷୟ ନେଇକି ଆସୁଥିଲେ, ଯାହାକି ସ୍ୱର୍ଣ୍ଣ, ରୌପ୍ୟ ଏବଂ ପିତ୍ତଳ ବୋଲି ଲେଖାଯାଇଛି। ତଳକୁ ପଢ଼ନ୍ତୁ।
ପୁଣି ନୀଳବର୍ଣ୍ଣ ଓ ଧୂମ୍ରବର୍ଣ୍ଣ ଓ ସିନ୍ଦୂର ବର୍ଣ୍ଣ ଓ ଶୁଭ୍ର କ୍ଷୌମସୂତ୍ର ଓ ଛାଗଲୋମ ଓ ରକ୍ତୀକୃତ ମେଷ ଚର୍ମ ଓ ଶିଶୁକ ଚର୍ମ ଓ ଶିଟୀମ କାଷ୍ଠ, ଦୀପ ନିମନ୍ତେ ତୈଳ, ପୁଣି ଅଭିଷେକାର୍ଥ ତୈଳ ଓ ସୁଗନ୍ଧି ଧୂପ ନିମନ୍ତେ ଗନ୍ଧଦ୍ରବ୍ୟ, ପୁଣି ଏଫୋଦ ଓ ବୁକୁପଟା ନିମନ୍ତେ ଗୋମେଦକ ମଣି ପ୍ରଭୃତି ଖଞ୍ଜନୀୟ ପ୍ରସ୍ତର। ଏହି ସମସ୍ତ ଉପହାର ସେମାନଙ୍କଠାରୁ ଗ୍ରହଣ କରିବ। ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ। ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା।
ତ ଏ ଜାଗାରେ ଆମେ ଦେଖୁଅଛୁ, ପରମେଶ୍ୱର ତାଙ୍କର ମନ୍ଦିର ନିର୍ମାଣ ପାଇଁ କେଉଁ କେଉଁ ବିଷୟକୁ ଆବଶ୍ୟକ କରୁଅଛନ୍ତି। ପରମେଶ୍ୱର କ'ଣ ସୁନାକୁ କ'ଣ କରିବେ ବୋଲି ଭାବୁଛନ୍ତି ଆପଣମାନେ? ରୂପାକୁ କ'ଣ କରିବେ ବୋଲି ଭାବୁଛନ୍ତି? କିନ୍ତୁ ତାଙ୍କର ଗୃହକୁ ନିର୍ମାଣ କରିବା ପାଇଁ ଯେଉଁ ସମସ୍ତ ସାମଗ୍ରୀ ଆବଶ୍ୟକ ଅଟେ, ଯେଉଁ ସମସ୍ତ ଅର୍ଥର ଆବଶ୍ୟକ ଥିଲା, ସେ ସମସ୍ତ ବିଷୟ ପରମେଶ୍ୱର ତାଙ୍କୁ ଆଜ୍ଞା ଦେଉଅଛନ୍ତି। ଏହା କୌଣସି ବ୍ୟକ୍ତି ମନରୁ, ମୋଶା କେବେ ବି ମଧ୍ୟରୁ ମନରେ ଲିଷ୍ଟ କରିନାହାନ୍ତି ଯେ ପ୍ରଭୁ, ଏଇ ଏଇ ବିଷୟ ଦରକାର ହେବା ଆଉ ଏତିକି ପଇସା ଆମକୁ ଦରକାର ବୋଲି। ଏଇଟା ପରମେଶ୍ୱର ଯେଉଁ ଲିଷ୍ଟ କରୁଛନ୍ତି, ପରମେଶ୍ୱର କହୁଛନ୍ତି, ତୁମେ ଏଇ ସମସ୍ତ ବିଷୟ ଯଦି ଆଣିବ, ତାହେଲେ ତୁମର ମଣ୍ଡଳୀ କ'ଣ ହେବ, ତୁମର ଚର୍ଚ୍ଚ, ତୁମର ଯେଉଁ ସ୍ଥାନକୁ ତୁମେ ପ୍ରିପେୟାର କରିବାକୁ ଯାଉଛ, ତାହା ଗୋଟିଏ ଉତ୍ତମ ସୌନ୍ଦର୍ଯ୍ୟରେ ପରିଣତ ହେବ।
ତାପରେ 8 ପଦରେ କୁହାଯାଉଛି, ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ କ'ଣ କରିବା? ସେମାନଙ୍କ ମଧ୍ୟରେ ବାସ କରିବା। ଆଜି ପରମେଶ୍ୱର ଯେଉଁ ଗୃହରେ ରହିବାକୁ ଚାହାନ୍ତି, ଆପଣ ଜଷ୍ଟ ଚିନ୍ତା କରନ୍ତୁ ମୋର ପ୍ରିୟମାନେ ଯେ ତାହା କିପରି ଦେଖାଯିବା କଥା। ଆଜି ଯେଉଁ ପରମେଶ୍ୱର ଗୋଟେ ଗୃହରେ ରହିବାକୁ ଚାହାନ୍ତି, ସେ ଗୃହ କିପରି ଦେଖାଯିବା କଥା? ଗୋଟେ ସାଧାରଣ ଜ୍ଞାନ ଅନୁସାରେ ଯଦି ଦେଖିବା, ଲାଇଟ୍ ଫ୍ୟୁଜ୍ ହେଇଯାଇଥିବ, ଫ୍ୟାନ୍ ଦୁଇଟା କିନ୍ଦରୁଥିବ, ଦୁଇଟା ନାହିଁ, ଦରି ଫାଟି ଯାଇଛି, ଅଧା ଦରି ଭଲ ଦେଖାଯାଉଛି, ଚେୟାର ଗୋଟେ ଭାଙ୍ଗି ଯାଇଥିବ, ଗୋଟେ ଠିକ୍ ଥିବ। ତ ସାଧାରଣ ଜ୍ଞାନରେ ଯଦି ଦେଖିବା, ତାହା ପରମେଶ୍ୱରଙ୍କର ଗୃହ ବୋଲି ଆମେ କହିଥାଉ ଅନେକ ସମୟରେ। କିନ୍ତୁ ପ୍ରଭୁ ଆମକୁ ଏଇ ଯେଉଁ ଲିଷ୍ଟ ଦେଉଅଛନ୍ତି 25ର 1 to 7, 25ର 1ରୁ 7 ଯେଉଁ ଲେଖାଯାଇଛି, ତାହା ଗୋଟିଏ ବହୁତ ଚିନ୍ତାର ବିଷୟ ଅଟେ ଆମମାନଙ୍କ ପାଇଁ ଯେ ପରମେଶ୍ୱରଙ୍କର ଗୃହ ଯେତେବେଳେ ପରମେଶ୍ୱର ନିଜେ ନିର୍ମାଣ କରିବାକୁ କହୁଅଛନ୍ତି, ତାପରେ ମୁଁ କ'ଣ କରିବି? ବାସ କରିବି ବୋଲି ଲେଖା ହେଇଛି। ତହିଁରେ ବୋଲି ଲେଖାଯାଇଛି, ଦେନ୍ ବୋଲି କୁହାଯାଏ। ତୁମେ ନ କରିବା ପର୍ଯ୍ୟନ୍ତ, ତାର ମାନେ ଏଇଟା ତାର ଅପୋଜିଟ୍ ଯଦି ଦେଖିବା, ତୁମେ ନ କରିବା ପର୍ଯ୍ୟନ୍ତ ମୁଁ ରହିବି ନାହିଁ। That's ଇଟ୍। ଏଠାରେ ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ବୋଲି କୁହାଯାଉଛି। ଅନେକ ସମୟରେ ଆମେମାନେ ଯେତେବେଳେ ଗୋଟେ ବିଷୟକୁ ନିର୍ଦ୍ଧାରିତ କରିଥାଉ, ସେ ନିର୍ଦ୍ଧାରିତ ବିଷୟକୁ ଆମେ ସମ୍ପୂର୍ଣ୍ଣ ହୃଦୟରୁ ଏବଂ ଆତ୍ମିକତାର ଯେତେବେଳେ ଚିନ୍ତା କରିବା, ନିଶ୍ଚିତ ଭାବରେ ଆମର ଚକ୍ଷୁ ଫିଟିବ ଏବଂ ଜ୍ଞାନ ଚକ୍ଷୁ ମଧ୍ୟ ଫିଟେ। ପ୍ରଭୁ ଏ ବିଷୟକୁ ଆମମାନଙ୍କ ସମ୍ମୁଖରେ ରଖିବାକୁ ଚାହାନ୍ତି। ପରମେଶ୍ୱର କହୁଛନ୍ତି ଯେ ଗୃହ କିପରି ହେବା ଆବଶ୍ୟକ ଅଟେ, ଆଉ ସେ ଗୃହରେ ଆମେମାନେ କ'ଣ କରିବା ନା ବାସ କରିବା। ଆମେ ଯଦି ଦେଖୁଛୁ, ଯେତେବେଳେ ପରମେଶ୍ୱର ସେ ସ୍ଥାନରେ କହୁଅଛନ୍ତି ଯେ ତୁମେ ଏଇ ବିଷୟ ଆଣ, ସେଇ ବିଷୟ ଆଣ, ସେଇ ବିଷୟ ଆଣ, ତାହେଲେ ସେହି ସମୟର ଲୋକମାନେ ଏପରି ଥିଲେ ଯେ ସେମାନେ ଏତେ ତାଙ୍କର ଗୃହକୁ ନେଇକି ଆସୁଥିଲେ, ତାହା ମୋଶାଙ୍କୁ ରଖିବାକୁ ନିଅଣ୍ଟ ପଡ଼ୁଥିଲା। ବୁଝିପାରୁଛନ୍ତି? ଯଦି ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ମୁଁ ଯଦି ଉଦାହରଣ ଦେବି, ଆପଣମାନଙ୍କୁ କହିଦେବି ମୁଁ ଯେ ଆପଣମାନେ ମଧ୍ୟ ଆଣନ୍ତୁ, ତାହେଲେ ସମସ୍ତେ ପାଞ୍ଚ ପାଞ୍ଚ ବସ୍ତା ଚଉଲ ଧରିକରି ଆସିଲେ ବୋଲି ଘରେ ଯଦି ଫୁଲ୍ ହେଇଗଲା, ତାପରେ ମୋର କାମ କ'ଣ ହେବ? ଆଜ୍ଞା ନେଇ ଆନନ, ଫୁଲ୍ ହେଇଗଲାନ ବୋଲି କହିବି। ବୁଝିପାରୁଛନ୍ତି ତ? ସେହି ସମୟରେ ମଧ୍ୟ ସେମାନେ ସୁନା, ରୂପା, ପିତ୍ତଳ ଯେଉଁ ଲେଖା ହେଇଛି, ତାହା ଏତେ ପରିମାଣରେ ଆଣିଲେ ଯେ ଲାଷ୍ଟରେ ମୋଶାଙ୍କୁ ଏହା ମଧ୍ୟ କହିବାକୁ ପଡ଼ିଲା। ପରମେଶ୍ୱର କହିଲେ ସେମାନଙ୍କୁ ମନା କର ଆଉ ଆଣିବାକୁ ବନ୍ଦ କର। ଯଦି ଆମେ 36 ପଦ ପଢ଼ିବା, ଯାତ୍ରା 36, 36ର 5 ଏବଂ 6 କିଏ ଜଣେ ପଢ଼ନ୍ତୁ ଉଚ୍ଚ ପାଟିରେ।
ସଦାପ୍ରଭୁ ଯାହା ଯାହା ରଚନା କରିବାକୁ ଆଜ୍ଞା ଦେଇଅଛନ୍ତି, ଲୋକମାନେ ସେହି କାର୍ଯ୍ୟ କରିବା ନିମନ୍ତେ ପ୍ରୟୋଜନୀୟ ଦ୍ରବ୍ୟରୁ ଅତି ଅଧିକ ଆଣୁଅଛନ୍ତି। ତହିଁରେ ମୋଶା ଆଜ୍ଞା ଦେଇ ଛାଉଣିର ସର୍ବତ୍ର ଏହା ଘୋଷଣା କରାଇଲେ, ପୁରୁଷ କି ସ୍ତ୍ରୀ ପବିତ୍ର ସ୍ଥାନ ନିମନ୍ତେ ଆଉ ଉପହାର ପ୍ରସ୍ତୁତ ନ କରନ୍ତୁ। ଏଣୁ ଲୋକମାନେ ଆଣିବାରୁ ନିବୃତ୍ତ ହେଲେ।
ହାଲେଲୁୟା। ଜୋରରେ କହିବା ହାଲେଲୁୟା। ଏ ଜାଗାରେ କ'ଣ ଦେଖୁଛୁ ଆମେ ଯେ ଯେତେବେଳେ ପରମେଶ୍ୱର ସେମାନଙ୍କୁ ଗୋଟେ ଆଜ୍ଞା ଦେଇଛନ୍ତି ବା କହିଛନ୍ତି, ସେମାନଙ୍କର ବିଶ୍ୱସ୍ତତା ଆମେ ପ୍ରଥମ ବିଷୟ ଦେଖିପାରୁଛୁ ଯେ ସେମାନେ ଅଧିକ, କେତେ ଅଧିକ ଲେଖା ହେଇଛି, ଦ୍ରବ୍ୟରୁ ଅତି ଅଧିକ ଆଣୁଥିଲେ। ଯେତିକି ଆଣିବାକୁ କୁହାଯାଇଛି ତାଠୁ ବେଶୀ ସେମାନେ ନେଇକି ଆସୁଛନ୍ତି। ବାଧ୍ୟବାଧକତା ଭାବରେ ତାପରେ ପରମେଶ୍ୱର ସେମାନଙ୍କୁ ନିବୃତ୍ତ କଲେ ବୋଲି କୁହାଯାଉଛି। ହାଲେଲୁୟା। ତ ଆଜି ଆମେମାନେ ନିଜ ଜୀବନକୁ ଦେଖିବା। ଅନ୍ୟ ଲୋକଙ୍କୁ ଆଜି ଅନେକ ସମୟରେ ଆମେ ଦେଖିଥାଉ ବା ଅନ୍ୟ ବ୍ୟକ୍ତିମାନଙ୍କ ବିଷୟରେ ଚିନ୍ତା କରିଥାଉ ଯେ ସେ ନେ କରବାର ବୋଲି ମୁଇଁ ନେ କରେ, ଆର୍ ସେ ନେ ନେଲା ବୋଲି ମୁଇଁ ନେ ନିଏ। ଏଇ ଜିନିଷଟା ଆମର ରହିଯାଇଛି, because hour ବ୍ଲଡ଼ରେ କ'ଣ ନା ଗୋଟେ ବିଷୟ ରହିଯାଇଛି, ଯାହାକି ଆମେ ନିଶ୍ଚିତ ଭାବରେ ଆଜି ଅଭ୍ୟାସଗତ ହୋଇଯାଇଛୁ ଯେ ଆମେ ଅନ୍ୟକୁ ଦୋଷ ଦେବା ବା ଅନ୍ୟର ବିଷୟକୁ ଦେଖିବା। ପରମେଶ୍ୱର ଆମର ବ୍ୟକ୍ତିଗତ ଜୀବନକୁ ଦେଖି ଆଶୀର୍ବାଦ କରନ୍ତି। ମୋର ପ୍ରିୟମାନେ, ଆଜି ମୁଁ ପରମେଶ୍ୱରଙ୍କ ପାଇଁ କେମିତି ଅଛି, ମୁଁ ପରମେଶ୍ୱରଙ୍କ ପାଇଁ କ'ଣ କରୁଛି, ମୁଁ ପରମେଶ୍ୱରଙ୍କୁ କେତେ କ'ଣ ଦେଉଅଛି, ମୁଁ ପରମେଶ୍ୱରଙ୍କ ଠାରେ କିପରି ଲାଗିଅଛି, ସେଇଟା ମୋର କଥା ଅଟେ ଆଉ ପରମେଶ୍ୱରଙ୍କର କଥା ଅଟେ। ଏହି ସମସ୍ତ ବିଷୟକୁ କେତେବେଳେ ଜଣେ ବ୍ୟକ୍ତି ବୁଝିପାରେ? ଯେତେବେଳେ ଆତ୍ମିକତାରେ ଯେତେବେଳେ ଆପଣମାନେ ଭରିଯିବେ ବା ଆତ୍ମିକତାରେ ଆପଣଙ୍କର ଜୀବନ ଚାଲୁଥିବ, ସେତେବେଳେ ଆମେ ନିଜ ଜୀବନକୁ ଦେଖିଥିବା ଆଉ ନିଜ ଜୀବନକୁ ସଂଶୋଧନ କରିବା। ଆମେ ଯେତେବେଳେ ଆତ୍ମିକତାରେ ନଥିବା, ତାହେଲେ ଆମେ ଅନ୍ୟମାନଙ୍କ ପ୍ରତି ବେଶୀ ଦୃଷ୍ଟି ଯିବ ଆଉ ନିଜ ପ୍ରତି ଯିବ ନାହିଁ। ସେଥିପାଇଁ କାହାବତ ବୋଲି କହନ୍ତି, କଥାରେ ଅଛି ବୋଲି କହନ୍ତି, ସେ ଚାଲୁଣିର ଏବଂ ଛୁଞ୍ଚିର କାହାଣୀ ରହିଅଛି। ଦୁଇ ଜଣଙ୍କର କାହାଣୀ ଯଦି ଦେଖିବା, ତାହେଲେ ତାହା ବହୁତ ଆଶ୍ଚର୍ଯ୍ୟ ବିଷୟ ଅଟେ। ଆଜି ଆମେମାନେ ଅନେକ ସମୟରେ ସେଇ ବିଷୟକୁ ଆପଣା ଜୀବନରେ କ'ଣ କରୁଛୁ ନା ଆପ୍ଲାଏ କରୁଛୁ, ଲଗାଉଛୁ। ଏହା ମୋର କଥା ଏବଂ ପରମେଶ୍ୱର କଥା ବୋଲି ଯେତେବେଳେ ଗୋଟିଏ ବ୍ୟକ୍ତି ମାଇଣ୍ଡରେ ସେଟଅପ୍ କରିଦେଇଛି, ସ୍ଥିର କରିଦେଇଛି, ତାହେଲେ ସେଇ ବ୍ୟକ୍ତିକୁ ଆଉ ରୋକିବାର କେହି ନାହାନ୍ତି।
ଯଦି ମୋଶାଙ୍କର ସେହି ବିଷୟକୁ ଯଦି ଆମେ ଚିନ୍ତା କରିବା, ଯଦି ଡିପଲି ଆମେ ଯଦି ଯିବା ଆଉ ଚିନ୍ତା କରିବା, ତାହେଲେ ଏହା ଗୋଟିଏ ବହୁତ ବଡ଼ ବିଷୟ ଅଟେ ମୋର ପ୍ରିୟମାନେ। ଆଜି ଯେତେବେଳେ ଆମେ ଗୋଟେ ଦାୟିତ୍ୱ ପାଇଅଛୁ, ଆମେମାନେ ଯଦି ଗୋଟେ ନିଜର କର୍ତ୍ତବ୍ୟ ଅଛି ବୋଲି ଯେତେବେଳେ ଭାବୁଅଛୁ, ସେତେବେଳେ ହିଁ ଆମେମାନେ କୌଣସି ନା କୌଣସି ବିଷୟ କରିବାରେ ଆମର ହସ୍ତକୁ ବଢ଼େଇ ପାରିବା, ନହେଲେ ଆମେ କେବେ ମଧ୍ୟ ଏ ବିଷୟକୁ କରିପାରିବା ନାହିଁ। ଆମେ ଦେଖୁଥିଲା ପ୍ରଥମ ବିଷୟ ଦାଉଦଙ୍କ ବିଷୟ, ଦ୍ୱିତୀୟ ବିଷୟ ଦେଖିଲା ସୋଲୋମନର ବିଷୟ, ତୃତୀୟ ବିଷୟ ଦେଖିଲା ମୋଶାଙ୍କ ବିଷୟ, ଚତୁର୍ଥ ବିଷୟ ଦେଖିଲା ସେମାନଙ୍କର ଯେଉଁ ପରମେଶ୍ୱରଙ୍କର ନିର୍ମାଣ ପାଇଁ ଆବଶ୍ୟକତା ଥିଲା ସେ ସମସ୍ତ ବିଷୟ। ପଞ୍ଚମରେ ଦେଖୁଛୁ ତାଙ୍କୁ ମନା କରାଯାଉଛି ଯେ ଅତି ଅଧିକ କ'ଣ ପାଇଁ ଆଣୁଛ ଆଜ୍ଞା, ଆଣ ନାହିଁ, ତାହା ବନ୍ଦ କର ବୋଲି କୁହାଯାଉଛି। ଷଷ୍ଠରେ ଯଦି ଦେଖିବା, ଏପରି ଆଉ ଗୋଟେ ବ୍ୟକ୍ତି ଥିଲେ ଯିଏକି ପରମେଶ୍ୱରଙ୍କର ଗୃହକୁ ଯେତେବେଳେ ଭଗ୍ନ ଅବସ୍ଥାରେ ଦେଖୁଛନ୍ତି, ତାର ପ୍ରାଚୀନ ଭଗ୍ନ ଅବସ୍ଥାରେ ଦେଖୁଛନ୍ତି, ସେମାନେ ସେଠାରେ ସଂକଳ୍ପ ନେଉଅଛନ୍ତି ଆଉ ସାଙ୍ଗେ ସାଙ୍ଗେ ସେମାନେ କହୁଛନ୍ତି ଯେ ଆମେ ମାନେ ପାପ ଅବସ୍ଥାରେ ଯାଉଅଛୁ, ଆମେମାନେ ନିଜକୁ ଯଦି ଦେଖିବା ତାହେଲେ ଆମେ ଦୁର୍ବଳ ହୋଇଯାଇଅଛୁ, ସେଥିପାଇଁ ଆଜି ଆମର ଗୃହ ଭଗ୍ନ ଅବସ୍ଥାରେ ଅଛି। ଯଦି ଆମେ ନିହିମିଆଙ୍କର ବିଷୟକୁ ଦେଖିବା, ନିହିମିଆ ଚାପ୍ଟରରେ ଦେଖିବା, ସେଠାରେ ସିଧାସଳଖ ନିହିମିଆ ଯେତେବେଳେ ଦେଖୁଛନ୍ତି ଯେ ଲୋକମାନେ ଆସି ବିନାଶ କରିଦେଇଛନ୍ତି, ଭଗ୍ନ ଅବସ୍ଥାରେ ଛାଡ଼ି ଦେଇଛନ୍ତି, ତାଙ୍କ ମନରେ ପରମେଶ୍ୱର ଏହି କଥା କହୁଅଛନ୍ତି ଯେ ଆମେ କ'ଣ କରିବା ନା ସେ ବିଷୟକୁ ବିଲ୍ଡଅପ୍ କରିବା। ଯଦି ନିହିମିଆ ପୁସ୍ତକ ଆମେ ପଢ଼ିବା, ନିହିମିଆ ବାହାର କରନ୍ତୁ, ନିହିମିଆ ତାର 2 ଅଧ୍ୟାୟ, ନିହିମିଆ 2 ଅଧ୍ୟାୟ ତାର 17 ଏବଂ 18 ପଦ କେହି ଜଣେ ପଢ଼ନ୍ତୁ।
ଏ ଉତ୍ତାରେ ମୁଁ ସେମାନଙ୍କୁ କହିଲି, ଆମ୍ଭେମାନେ କି ପ୍ରକାର ମନ୍ଦ ଅବସ୍ଥାରେ ଅଛୁ।
ହାଲେଲୁୟା। ତ ଏ ଜାଗାରେ ଆମେ ଦେଖୁଅଛୁ ନିହିମିଆ କହୁଅଛନ୍ତି ଯେ ଆମ୍ଭେମାନେ କି ପ୍ରକାରେ ମନ୍ଦ ଅବସ୍ଥାରେ ଅଛୁ। ଗୋଟେ ବ୍ୟକ୍ତି କେତେବେଳେ କହିବ ଯେ ମୁଁ ଭୁଲ କରିଅଛି ବୋଲି? ଗୋଟେ ବ୍ୟକ୍ତି କେତେବେଳେ ସ୍ୱୀକାର କରିବ ଯେ ନାଇଁ, ମୁଁ ଯେଉଁଟା ଚିନ୍ତା କରୁଥିଲି ତାହା ଭୁଲ ଅଟେ, ମୁଁ ଯେଉଁଟା ଭାବୁଥିଲି ତାହା ଭୁଲ ଅଟେ ବୋଲି? ତାପରେ କୁହାଯାଉଛି ମନ୍ଦ ଅବସ୍ଥାରେ ଅଛୁ, ଯିରୂଶାଲମ କିପରି ଉଜୁଡ଼ା ହୋଇ ପଡ଼ିଅଛି। ଏଠାରେ ଦେଖୁଅଛୁ ଜେରୁସାଲମକୁ ଯେତେବେଳେ ସେ ଦେଖୁଛନ୍ତି, ସେ ଅନ୍ୟ ଲୋକମାନଙ୍କୁ ଦୋଷ ଦେଉନାହାନ୍ତି, କିନ୍ତୁ ସେ କାହାକୁ ଦୋଷ ଦେଉଅଛନ୍ତି? ସେ ନିଜକୁ ଦୋଷ ଦେଉଅଛନ୍ତି, ନିଜକୁ ଦୋଷ ଦେଉଅଛନ୍ତି ଆଉ କହୁଛନ୍ତି ଯେ ଆମେମାନେ କି ପ୍ରକାରେ ମନ୍ଦ ଅବସ୍ଥାରେ ଥିଲୁ। ପୁଣି କୁହାଯାଉଛି ଯିରୂଶାଲମ କିପରି ଉଜୁଡ଼ା ହୋଇ ପଡ଼ିଅଛି ଓ ତହିଁର ଦ୍ୱାର ଅଗ୍ନିରେ ଦଗ୍ଧ ହୋଇଅଛି, ଏହା ତୁମେମାନେ ଦେଖୁଅଛ। ଆସ, ଆମ୍ଭେମାନେ ଯେପରି ଆଉ ନିନ୍ଦା ପ୍ରାପ୍ତ ନହିବା, ଏଥିପାଇଁ ଯିରୂଶାଲମର ପ୍ରାଚୀର ନିର୍ମାଣ କରିବା। ହାଲେଲୁୟା। ତ ଏ ଜାଗାରେ ଆମେ ଗୋଟେ ବିଷୟକୁ ଦେଖିବାକୁ ପାଉଛୁ ମୋର ପ୍ରିୟମାନେ, ଯେ ନିହିମିଆଙ୍କର ଜୀବନକୁ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଜୀବନ ବହୁତ ସରଳ ଜୀବନ ଥିଲା। ନିହିମିଆ ସେ ଜାଗାରେ ଚାହିଁଥିଲେ ସେ ସାଙ୍ଗେ ସାଙ୍ଗେ କହିପାରିଥାନ୍ତେ ଯେ ସେମାନେ ଭାଙ୍ଗିଛନ୍ତି, ସେମାନେ ବନେଇବେ। କିନ୍ତୁ ନିହିମିଆ କହୁଛନ୍ତି, ନିଜକୁ ନେଇକି କହୁଛନ୍ତି ଯେ ଆମେମାନେ କିପରି ମନ୍ଦ ଅବସ୍ଥାରେ ଥିଲୁ। ମାନେ ଗୋଟେ ବ୍ୟକ୍ତି ଯେତେବେଳେ ମନ୍ଦ ଅବସ୍ଥାରେ ଥାଏ, ତାହେଲେ ସେ ଚକ୍ଷୁ ବନ୍ଦ ହେଇଯାଏ। ଗୋଟେ ବ୍ୟକ୍ତି ଯଦି ମନ୍ଦ ଅବସ୍ଥାରେ ଅଛି, ତାହାର ଚକ୍ଷୁ ଉନ୍ମୁକ୍ତ ହେବ ନାହିଁ, ତାର ଚକ୍ଷୁ ଦେଖିପାରିବ ନାହିଁ ଯେ ପ୍ରକୃତରେ ପ୍ରଭୁଙ୍କର ଆତ୍ମିକତାର କାର୍ଯ୍ୟ କିପରି ଚାଲିଅଛି। ଆଜି ଆମେମାନେ ନିଜକୁ ନିଜେ କହିବାକୁ ପଡ଼ିବ ଯେ ପ୍ରଭୁ, ମୁଁ କେଉଁ ଅବସ୍ଥାରେ ଅଛି, ପ୍ରଭୁ, ମୁଁ କେଉଁ ଅବସ୍ଥାରେ ଆଜି ଯାଉଅଛି। ଏହା ଆମେ ନିଜକୁ ଏକ୍ଜାମାଇନ୍ କରିବାକୁ ପଡ଼ିବ, ନିଜକୁ ପରୀକ୍ଷା କରିବାକୁ ପଡ଼ିବ ଯେ ପ୍ରଭୁ ଆମକୁ କେଉଁ ଅବସ୍ଥାରେ ଚଳେଇକି ନେଉଛନ୍ତି। ପୁଣି କହୁଅଛନ୍ତି ଯେ ଆମ୍ଭେ ଚାଲ ସେଇ ବିଷୟକୁ ସବୁ କ'ଣ କରିବା, ତିଆରି କରିବା। 18 ପଦ କ'ଣ କୁହାଯାଉଛି?
ତହୁଁ ମୋ ପ୍ରତି ମୋର ପରମେଶ୍ୱରଙ୍କ ମଙ୍ଗଳମୟ ହସ୍ତ ବିଷୟ ମଧ୍ୟ ମୋ ପ୍ରତି ଉକ୍ତ ରାଜାଙ୍କ କଥା ବିଷୟ ମୁଁ ସେମାନଙ୍କୁ ଜଣାଇଲି। ତହିଁରେ ସେମାନେ କହିଲେ, ଆସ, ଆମ୍ଭେମାନେ ଉଠି ନିର୍ମାଣ କରିବା। ଏହି ରୂପେ ସେମାନେ ସେହି ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣାମାନଙ୍କ ହସ୍ତ ସବଳ କଲେ।
ହାଲେଲୁୟା। ତ ସେମାନେ ଉଠି ନିର୍ମାଣ କରିବା, ଏହି ରୂପେ ସେମାନେ ସେହି ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣାମାନଙ୍କର ହସ୍ତକୁ ସବଳ କଲେ। ଆଜି ଆମର ହସ୍ତ ସବଳ ଅଛି ନା ନାହିଁ? ଆମେ ଯଦି ନିଜକୁ କହିବା, ଆମର ହସ୍ତ ସବଳ ଅଛି ନା ନାହିଁ? ଇଟା ଗୋଟେ ଉଠାବାର୍ ଲାଗି ଅଛି ନା ନାହିଁ? ଆଜି କଢ଼େ ବାଇଲ ଉଠାବାର୍ ଲାଗି ସବଳ ଅଛି ନା ନାହିଁ? ଅଛି। କିନ୍ତୁ ଆମେମାନେ ଯଦି ଯେତେବେଳେ ପର୍ଯ୍ୟନ୍ତ ସେ ନେ ଉଠାଲା, ଲିପୁ ନେ ଉଠାଲା, ମୁଇଁ ନେ ଉଠେ, ବୁଝିପାରୁଛନ୍ତି? ତାହା ପରମେଶ୍ୱର ଆମମାନଙ୍କୁ ଜଣାଉଛନ୍ତି ମୋର ପ୍ରିୟମାନେ। ଏହା ଗୋଟେ ଆତ୍ମିକତାର ଚିନ୍ତାଧାରା ଅଟେ। ପ୍ରକୃତରେ ପ୍ରଭୁ କହୁଅଛନ୍ତି ଯେ ଆମେମାନେ କ'ଣ କରିବା ନା ନିଜକୁ ପ୍ରଥମରେ ପ୍ରସ୍ତୁତ କରିବା, ନିଜକୁ ପ୍ରଥମରେ ପ୍ରସ୍ତୁତ କରିବା ଆଉ କହିବା ଯେ ଆମ୍ଭେମାନେ ନିଜକୁ ସବଳ କରିବା। ଆପଣ ଜାଣିଛନ୍ତି କି ଏପରି କେଉଁ ଚର୍ଚ୍ଚ ଅଛି ଯାହାକି 50 ଦିନରେ, 60 ଦିନରେ ସେମାନେ ତିଆରି କରିକି ରଖିଦିଅନ୍ତି? ଛୋଟ ଚର୍ଚ୍ଚ କଥା କହୁନାହିଁ, ମୁଁ ବଡ଼ ଚର୍ଚ୍ଚ କଥା କହୁଛି। ଜାଣିଛନ୍ତି କି ଏପରି ଚର୍ଚ୍ଚ କିଏ? ଜାଣିନାହାନ୍ତି? ଏପରି କେଉଁ ବିଲ୍ଡିଂ ଅଛି ଯେଉଁ ଜାଗାରେ କି 50 ଦିନ, 60 ଦିନ, 70 ଦିନରେ ସେମାନେ କମ୍ପ୍ଲିଟ୍ କରନ୍ତି? ପୁରା କମ୍ପ୍ଲିଟ୍ ହେଇଯାଇଥିବ ଚର୍ଚ୍ଚ, ଆର ଦିନ ଆରମ୍ଭ ହେବ। ଏହା ଗୋଟେ ମନୋବଳ ଦରକାର ମୋର ପ୍ରିୟମାନେ। ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଗଠନ କରିକି ଗୋଟେ କାହାବତ ପରି ମୁଁ କହୁନାହିଁ, ଏହା ଗୋଟେ ସତ୍ୟ ବିଷୟ ଅଟେ। ଯଦି ଆପଣମାନେ କେବେ ଯାଇନାହାନ୍ତି ହାଇଦ୍ରାବାଦକୁ, ସତୀଶ କୁମାର ବୋଲି ଜଣେ ପ୍ରଭୁଙ୍କର ଦାସ ଅଛନ୍ତି, ତାଙ୍କର ଚର୍ଚ୍ଚ ଯେତେବେଳେ ନିର୍ମାଣ କରାଗଲା, କାଲଭରି ଟେମ୍ପଲ୍ ବୋଲି ଯଦି ଆପଣମାନେ ସର୍ଚ୍ଚ ମଧ୍ୟ କରିବେ, ତା 52 ଡେଜ୍ରେ ସେମାନେ କ'ଣ କଲେ ନା ପ୍ରସ୍ତୁତ କରିଦେଲେ 52 ଦିନରେ। ଆଉ ସେମାନେ ଏହି ଇନ୍ସପାୟାରେସନ୍ କେଉଁଠି ନେଇଛନ୍ତି? ଏହା କେଉଁଠି ସେମାନେ ନେଲେ ଆଉ ବନେଇଲେ? ନାଇଁ ପ୍ରଭୁ, 52 ଦିନରେ ଆମେ ବନେଇବୁ ବୋଲି ତାଙ୍କର ଗୋଟେ ମନୋବଳ ଥିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଆମେମାନେ ଚିନ୍ତା କରିବା କଥା, ଗୋଟେ ବିଷୟ ଯଦି ଆମେ ସ୍ଥାପନ କରୁଅଛୁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ସେଇଠାରେ କେତେ ହାତ ରହିଅଛି, ଏହା ଗୋଟିଏ ବ୍ୟକ୍ତି ଜାଣିବା ଆବଶ୍ୟକ ଅଟେ। ଏହି ସ୍ଥାନରେ ଯେତେବେଳେ ସେମାନେ ଦେଖୁଅଛନ୍ତି, ନେହିମିଆ ତାଙ୍କର ଲୋକମାନଙ୍କ ସହିତ ଦେଖୁଛନ୍ତି ଯେ ଏହା ଭଗ୍ନ ଅବସ୍ଥାରେ ଅଛି, ସେତେବେଳେ ସେମାନେ କାର୍ଯ୍ୟ ଆରମ୍ଭ କରିବାକୁ ଲାଗିଲେ। କାର୍ଯ୍ୟ ଆରମ୍ଭ କରିବାକୁ ଲାଗିଲେ। ଆଉ ତାହା କେତେ ଦିନରେ କମ୍ପ୍ଲିଟ୍ ହେଲା ଜାଣିଛନ୍ତି କି? ତାହା ମଧ୍ୟ 52 ଡେରେ ସେମାନେ କଲେ। ଯଦି ଆମେ 6 ପଦ ପଢ଼ି, 6 ପର୍ବ ପଢ଼ିବା, 6 ପର୍ବ ପଢ଼ିବା, 6 ପର୍ବର 15 ପଦ ଯଦି ପଢ଼ିବା, ମୁଁ ଚାହେଁ ଆପଣଙ୍କ ମାନଙ୍କ ମଧ୍ୟରୁ କିଏ ଜଣେ ପଢ଼ନ୍ତୁ ଏହା।
ତହୁଁ 52 ଦିନ ମଧ୍ୟରେ ଇଲୂଲ ମାସର ପଞ୍ଚବିଂଶ ଦିନରେ ପ୍ରାଚୀର ସମାପ୍ତ ହେଲା।
ହାଲେଲୁୟା। ତ ଏଠାରେ ଲେଖାଯାଇଛି, ତହୁଁ 52 ଦିନରେ, 52 ଦିନରେ ଇଲୁଲ ମାସର ଗୋଟିଏ ପଞ୍ଚମଂଶ ଦିନରେ ପ୍ରାଚୀର ସମସ୍ତ କମ୍ପ୍ଲିଟ୍ ହେଲା ବୋଲି ଲେଖାଯାଉଛି। ତ ସେମାନେ ଯେତେବେଳେ ଗୋଟେ ନିଷ୍ପତ୍ତି ନେଲେ ଆଉ ଗୋଟିଏ ଚିନ୍ତାଧାରା ରଖିଲେ ଯେ ନାଇଁ, ଆମେମାନେ ସମସ୍ତେ କରିବା ବୋଲି, ସେତେବେଳେ ତାହା ଆମେ ଦେଖୁଛୁ କମ୍ପ୍ଲିଟ୍ ହେଉଛି। ମୁଁ ସେଥିପାଇଁ ଆପଣଙ୍କୁ କହୁଥିଲି ଯେ ଗୋଟେ ଚର୍ଚ୍ଚ ଅଛି ଯାହାକି ସେମାନେ ମଧ୍ୟ ନିଷ୍ପତ୍ତି ନେଲେ ଆଉ 52 ଦିନରେ କରିଲେ, ଯାହାକି ଏହି ନିହିମିଆଙ୍କର ପୁସ୍ତକରୁ ସେମାନେ ଇନ୍ସପାୟାର ହେଇକି ସେମାନେ କରିଅଛନ୍ତି। ଆଜି ଆମେମାନେ ଯଦି ନିଜକୁ ଇନ୍ସପାୟାର କରିବାକୁ ଚାହୁଁଛୁ, ତାହେଲେ ପରମେଶ୍ୱର ଆମକୁ ଯେପରି ଜଣାଉଛନ୍ତି ସେହିପରି କାର୍ଯ୍ୟ କରିବାକୁ ପଡ଼ିବ। ଆଜି ପରମେଶ୍ୱର ଆମକୁ କିପରି ଚିନ୍ତାଧାରା ଦେଉଛନ୍ତି, କିପରି ଶିକ୍ଷା ଦେଉଅଛନ୍ତି, ତାହା ନିଶ୍ଚିତ ଭାବରେ ଆମକୁ ଜାଣିବାକୁ ପଡ଼ିବ। ତାହା ଆମମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦର ବିଷୟ ହେବ। ହାଲେଲୁୟା। ଯଦି ତଳକୁ ପଢ଼ିବା, 16 ପଦରେ ଗୋଟିଏ ଉତ୍ତମ ବିଷୟ ଲେଖା ଅଛି। ପୁଣି ଆମ୍ଭମାନଙ୍କର ଶତ୍ରୁ ସମସ୍ତେ ଏହା ଶୁଣନ୍ତେ ଏପରି ହେଲେ ଯେ ଆମ୍ଭମାନଙ୍କ ଚତୁର୍ଦିଗସ୍ଥ ଅନ୍ୟ ଦେଶୀୟ ସମସ୍ତେ ଭୀତ ହେଲେ ଓ ଆପଣମାନଙ୍କ ଦୃଷ୍ଟିରେ ନିତାନ୍ତ ଲଘୁ ହେଲେ। ନିତାନ୍ତ ଲଘୁ ହେଲେ ବୋଲି ଲେଖା ଅଛି। ତା ମାନେ ହେଲା, ଯେତେବେଳେ ଆମେମାନେ ଗୋଟିଏ ଷ୍ଟେପ୍କୁ ଆଗକୁ ବଢ଼େଇବା, ଯେତେବେଳେ ଆମେ ଗୋଟେ ଇନିସିଏଟିଭ୍ ନେବା, ଆମେ ଗୋଟେ କାର୍ଯ୍ୟକୁ ଯଦି ନିର୍ଦ୍ଧାରିତ କରିଦେବା ଆଉ ଯଦି ସମସ୍ତେ ଏକତ୍ରିତ ଭାବରେ ତାହାକୁ ଆରମ୍ଭ କରିବା, ତାହେଲେ ତାହା କମ୍ପ୍ଲିଟ୍ ଯେତେବେଳେ ହେଇଯିବ, ତାହା ଲୋକମାନେ ଆଶ୍ଚର୍ଯ୍ୟ ହେଇକି ଦେଖିବେ ଯେ ଆରେ ବାପରେ, ଏହା ତ ଆମେ କେବେ ଭାବିନଥିଲୁ। ସେମାନେ ଭୟ କରିବେ ବୋଲି ଲେଖା ଅଛି ଯେ ସେମାନେ କ'ଣ ପାଇଁ ଭୟ କରିବେ? କାରଣ ସେମାନଙ୍କର ୟୁନିଟିକୁ ଦେଖିକି, ସେମାନଙ୍କର ଏକତାକୁ ଦେଖିକି, ସେମାନଙ୍କର ମନୋବଳକୁ ଦେଖିକି ସେମାନେ କ'ଣ କରିବେ ନା ଭୟ କରିବେ ଯେ ଆମେ କେବେ ଭାବିନଥିଲୁ ଯେ ଏହା 52 ଦିନରେ ସେମାନେ କରିଦେବେ। ଏହା ଆଶ୍ଚର୍ଯ୍ୟର ବିଷୟ ବୋଲି କହୁଛନ୍ତି। ଆଉ କୁହାଯାଉଛି ଲଘୁ ହେଲେ, କାରଣ ଏହି କର୍ମ ଯେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଆଡ଼ୁ ହେଲା, ଏହା ସେମାନେ ବୁଝିଲେ। ହାଲେଲୁୟା। ପରମେଶ୍ୱର ଯଦି ଗୃହ ନିର୍ମାଣ ନ କରନ୍ତି, ତାହେଲେ ନିର୍ମାଣକାରୀମାନେ ବୃଥାରେ ପରିଶ୍ରମ କରନ୍ତି। ଯଦି ଆଜି ମିସ୍ତ୍ରୀମାନେ ଲାଗିଛନ୍ତି, ତାଙ୍କ ସହିତ କିଏ ଅଛି ମୋର ପ୍ରିୟମାନେ? ଯଦି ଆମେ ଆଜି ସାଙ୍ଗରେ କାମ କରୁଅଛୁ, ତାହେଲେ ତାଙ୍କ ସହିତ ଆମ ସହିତ କିଏ ରହିବ? ପରମେଶ୍ୱର। ପରମେଶ୍ୱର କହନ୍ତି, ମୁଁ ତୁମକୁ କେବେ ମଧ୍ୟ ଏକାକୀ ଛାଡ଼ି ଚାଲିଯିବି ନାହିଁ, ମୁଁ ତୁମକୁ କେବେ ମଧ୍ୟ ଏକା କରିନାହିଁ। ଯଦି ତୁମେ ଆଜି ଗୋଟିଏ କଦମ ଆଗକୁ ବଢ଼େଇବ, ତାହେଲେ ମୁଁ ତୁମ ସହିତ ଦୁଇ କଦମ ଆଗକୁ ବଢ଼ିବି। ଏହା ପ୍ରଭୁଙ୍କର ପ୍ରମିସ୍ ଅଟେ, ଏହା ପ୍ରଭୁଙ୍କର ଆଶୀର୍ବାଦ ଅଟେ। ପ୍ରଭୁ ଏଠାରେ କହୁଅଛନ୍ତି ଯେ ତାଙ୍କ ସହିତ ପରମେଶ୍ୱର ଥିଲେ, ଏହା ସେମାନେ ଜାଣିପାରିଲେ। ଆଜି ଆମେ ଯଦି କୌଣସି ବିଷୟକୁ କରୁଅଛୁ, ତାହେଲେ ଆମେମାନେ ମଧ୍ୟ ଜାଣିବା କଥା ଯେ ପରମେଶ୍ୱର ଆମ ସହିତ ଅଛନ୍ତି ଆଉ ନିଶ୍ଚିତ ଭାବରେ ଏହା ଆମେ କରିବୁ। ହାଲେଲୁୟା। ପରମେଶ୍ୱର କହନ୍ତି ଯେ ଆମେମାନେ ଯେତେବେଳେ ଏକତ୍ରିତ ତାଙ୍କ ସମ୍ମୁଖକୁ ଆସିବୁ, ତାହା ପରମେଶ୍ୱରଙ୍କର ଇଚ୍ଛା ଏବଂ ଯୋଜନା ଥାଏ।
ଯଦି ଆମେ ଯିଶାଇୟ ପୁସ୍ତକ ପଢ଼ିବା, ତାର 56 ଅଧ୍ୟାୟ ଅତି ସୁନ୍ଦର ଭାବରେ ଲେଖାଯାଏ ଯେ ପରମେଶ୍ୱରଙ୍କର ଇଚ୍ଛା କ'ଣ, ପରମେଶ୍ୱର କ'ଣ ଚାହାନ୍ତି ଆଉ ତାଙ୍କର ଲୋକମାନେ କେଉଁଠାକୁ ଯିବେ ଆଉ କେଉଁଠାରେ ଆରାଧନା ପ୍ରଶଂସା କରିବେ ବୋଲି। ଯିଶାଇୟ ତାର 56 ଅଧ୍ୟାୟ ତାର 6 ପଦ ଏବଂ 7 ପଦ କି ଜଣେ ପଢ଼ନ୍ତୁ।
ଆହୁରି ଯେଉଁ ବିଦେଶୀୟମାନେ ସଦାପ୍ରଭୁଙ୍କର ପରିଚର୍ଯା କରିବା ପାଇଁ ଓ ସଦାପ୍ରଭୁଙ୍କ ନାମକୁ ପ୍ରେମ କରିବା ପାଇଁ ଓ ତାହାଙ୍କର ଦାସ ହେବା ନିମନ୍ତେ ସଦାପ୍ରଭୁଙ୍କ ଠାରେ ଆସକ୍ତ ହୁଅନ୍ତି, ଅର୍ଥାତ୍ ଯେଉଁମାନେ ବିଶ୍ରାମ ଦିନ ପାଳନ କରି ତାହା ଅଶୁଚି ନ କରନ୍ତି ଓ ଆମ୍ଭର ନିୟମ ଅବଲମ୍ବନ କରନ୍ତି, ସେ ସମସ୍ତଙ୍କୁ ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା ଓ ଆମ୍ଭର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା। ସେମାନଙ୍କର ହୋମ ବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ୍ଭ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ, କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ।
Hallelujah, hallelujah. ତ ପରମେଶ୍ୱର ଏଠାରେ ଆମମାନଙ୍କ ସମ୍ମୁଖରେ ଗୋଟେ ଚୁକ୍ତି ରଖୁଅଛନ୍ତି, ଗୋଟେ ନିୟମ, ଗୋଟେ ପ୍ରମିସ୍ କରୁଅଛନ୍ତି ଯେ ଆମ୍ଭର ଗୃହ କ'ଣ ହେବ? ଗୋଟେ ପ୍ରାର୍ଥନାର ଗୃହ ହେବ ଆଉ ସର୍ବଗୋଷ୍ଠୀର ଲୋକମାନେ ଆସିବେ। ହାଲେଲୁୟା। ଆମେ ଜଗତରେ କେତୋଟି ଗୋଷ୍ଠୀ ଅଛୁ? ଆମେ ଗୋଟେ ଖ୍ରୀଷ୍ଟିଆନ, ଆମେ ଗୋଟେ ଗୋଷ୍ଠୀ ବୋଲି କହିଥାଉ। ଆମେ ଗୋଟେ ଅନ୍ୟ ସମ୍ପ୍ରଦାୟର ଲୋକ, ଆମେ ଗୋଟେ ଅନ୍ୟ ଗୋଷ୍ଠୀ ବୋଲି କହିଥାଉ। କିନ୍ତୁ ପରମେଶ୍ୱରଙ୍କର ଦୃଷ୍ଟିରେ ଯେତେ ମଧ୍ୟ ଗୋଷ୍ଠୀ ଅଛନ୍ତି, ସମସ୍ତେ ଏକତ୍ରିତ ଭାବରେ ବସିବେ ଆଉ ଆରାଧନା କରିବେ। ଆଜି ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ ଉପରେ ଆଶୀର୍ବାଦ, ଆଶୀର୍ବାଦ ଉପରେ ଆଶୀର୍ବାଦ କରୁଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେମାନେ ଦେଖିପାରୁଥିବା ଯେ ମଣ୍ଡଳୀର ଗ୍ରୋଥ୍ ଏବଂ ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନରେ, ମଣ୍ଡଳୀର ପରିବାରମାନଙ୍କ ଜୀବନରେ ପ୍ରଭୁ କିପରି ଭାବରେ ଆଶୀର୍ବାଦ ନେଇକି ଆସୁଛନ୍ତି। ଆଜି ଯେଉଁ ଜାଗାରେ ଯଦି ବନ୍ଧିଆ ଅବସ୍ଥାରେ ଲୋକମାନେ ରହିଯାଇଛନ୍ତି, ସେ ସ୍ଥାନରେ ପରମେଶ୍ୱରଙ୍କର ଆଶୀର୍ବାଦ ନାହିଁ, ଆମେ ଜାଣିବା କଥା। ଆଜି ଯଦି ଲୋକମାନଙ୍କ ପାଖରେ ଯଦି ସେହି ମେଷମାନେ ଯଦି ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଯଦି ଛୁଆ ପ୍ରସବ କରିପାରୁନାହାନ୍ତି, ତାହେଲେ ତାହା ଗୋଟିଏ ବନ୍ଧ୍ୟା ଅବସ୍ଥାରେ ଅଛି ବୋଲି ଜାଣିବା କଥା। ଆଜି ଅନେକଙ୍କର ଚିନ୍ତାଧାରାରେ ଏହା ଥାଏ, ଖାଲି ପାଳକଙ୍କର ଦାୟିତ୍ୱ ଥାଏ ଯେ ସେ ଯାଇକି ଅନ୍ୟ ଜାଗାରେ ପ୍ରଚାର କରିବେ ଆଉ ନୂତନ ବିଶ୍ୱାସୀମାନେ ଆସିବେ। ଏହା ନୁହଁ ମୋର ପ୍ରିୟମାନେ, ଏହା 100% ଯଦି କହିବା ତାହେଲେ ରଙ୍ଗ ଥାଏ। ଗୋଟେ ମେଷ ପାଳକର କର୍ତ୍ତବ୍ୟ ହେଉଛି ମେଷମାନଙ୍କୁ କ'ଣ କରିବ? ସେ ସୁରକ୍ଷା ଦେବ। ଆଉ ଛୁଆ କିଏ ଦେବ? ମେଷ ପାଳକ କି? ମେଷ ପାଳକ ଛୁଆ ଦିଏ କି? କିଏ ଦିଏ ଛୁଆ? ମେଷମାନେ ଛୁଆ ଦିଅନ୍ତି। That means go and preach the word of God, spread the word of God. ଆଉ ସେମାନଙ୍କ ପାଖକୁ ଯାଅ ଆଉ ସୁସମାଚାର ପ୍ରଚାର କର ବୋଲି ପ୍ରଭୁ ଆମକୁ ଶିକ୍ଷା ଦେଇଅଛନ୍ତି। ଆଜି ଆମେମାନେ ଜାଣିବା କଥା ଯେ ଆମର କର୍ତ୍ତବ୍ୟ କ'ଣ। ଆମେ ଯେତେବେଳେ ଆତ୍ମିକତା ଦୃଷ୍ଟିରେ ଯଦି ଚାହିଁବା, ତାହେଲେ ଆମେମାନଙ୍କର ବ୍ୟକ୍ତିଗତ ଜୀବନର କାର୍ଯ୍ୟକୁ ଆମେ ବୁଝିପାରିବା। ଗୋଟେ ମୋ କାର୍ଯ୍ୟ କ'ଣ, ମୁଁ ଆଜି ଜଗତରେ ବଞ୍ଚିକି କ'ଣ କରୁଛି? ମୋତେ 80 ବର୍ଷ ହେଲା, ମୋତେ 30 ବର୍ଷ ହେଲା, ମୋତେ 15 ବର୍ଷ ହେଲା, ମୋତେ 27, 40 ବର୍ଷ ହେଲା, ମୁଁ କ'ଣ କରୁଅଛି? 40 ବର୍ଷରେ ମୁଁ କ'ଣ ଚାରୋଟି ଆତ୍ମାଙ୍କୁ ପ୍ରଭୁଙ୍କ ବିଷୟରେ କହିଅଛି କି? 40 ବର୍ଷରେ, 50 ବର୍ଷରେ କ'ଣ ପାଞ୍ଚଟି ଆତ୍ମାକୁ, ମୁଁ 50ଟା ଆତ୍ମା ବୋଲି କହୁନାହିଁ, ପାଞ୍ଚଟା ଆତ୍ମା କ'ଣ ସୁସମାଚାର ଦେଇଛି କି? ବହୁତ ଖୁସି ଲାଗିଥାଏ ଯେତେବେଳେ ଆମେମାନେ ରେଜଲ୍ଟ ଦେଖିଥାଉ, କିନ୍ତୁ ବହୁତ ଦୁଃଖ ଲାଗିଥାଏ ଯେତେବେଳେ ଆମେମାନେ ତାର ଅପୋଜିଟ୍ ବିଷୟକୁ ଦେଖିଥାଉ। ପ୍ରଭୁ ଆମକୁ କହନ୍ତି ଯେ ବୃକ୍ଷରୋପଣ କରେ ଏବଂ ଯେ ଜଳସେଚନ କରେ, ଦୁଇ ଜଣ ଆଶୀର୍ବାଦର ପ୍ରାପ୍ତ ଅଟନ୍ତି। ବୁଝିପାରୁଛନ୍ତି? ଯଦି ଜଣେ ବୃକ୍ଷରୋପଣ କରୁଅଛି ଆଉ ଜଣେ ଜଳସେଚନ କରୁଅଛନ୍ତି, ଦୁଇ ଜଣ ଇକ୍ୱାଲ୍ ଅଟନ୍ତି, ଦୁଇ ଜଣ ସମାନ ଅଟନ୍ତି, କିନ୍ତୁ ଯିଏ ପରିଶ୍ରମ କରେ ସେ ହିଁ ଫଳ ପ୍ରାପ୍ତ ହେବ। ହାଲେଲୁୟା। ଆଜି ଆମେମାନେ ସମସ୍ତେ ମଣ୍ଡଳୀରେ ଏକତ୍ରିତ ହେଉଛୁ, ସମସ୍ତେ ଆସୁଅଛୁ, କିନ୍ତୁ ଆମର ପରିଶ୍ରମ ଯଦି ନାହିଁ, ଆମର କର୍ତ୍ତବ୍ୟକୁ ଆମେ ଯଦି ଜାଣିନାହୁଁ, ଆମର କାର୍ଯ୍ୟକୁ ଯଦି ଆମେ ଜାଣିନାହୁଁ, ତାହେଲେ ଆମେ ସେହି ବନ୍ଧ୍ୟା ଅବସ୍ଥାରେ ଥିବା, ଆମମାନଙ୍କ ପାଖରେ ଫଳ ନଥିବ, ଆମମାନଙ୍କ ପାଖରେ ଆଶୀର୍ବାଦ ନଥିବ। ତାହା ପରମେଶ୍ୱର ତାଙ୍କର ବାକ୍ୟରେ କହନ୍ତି। ଯଦି ଆମେ ପ୍ରଥମ କରିନ୍ଥୀୟ ପଢ଼ିବା, ସେ ବିଷୟକୁ କ୍ଲିଅରଲି ଲେଖାଯାଇଛି। ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ 8 ପଦ କି ଜଣେ ପଢ଼ନ୍ତୁ।
ଯେ ରୋପଣ କରେ ଓ ଯେ ସେଚନ କରେ, ସେ ଦୁହେଁ ଏକ।
ଯେ ରୋପଣ କରେ ଓ ଯେ ସେଚନ କରେ, ସେ ଦୁହେଁ ଏକ।
କିନ୍ତୁ ପ୍ରତ୍ୟେକ ଜଣ ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବ।
କିନ୍ତୁ ପ୍ରତ୍ୟେକ ଜଣ ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବ। ଏ ଜାଗାରେ ଦେଖନ୍ତୁ, ଦୁଇ ଜଣ ସମାନ ବୋଲି କୁହାଯାଇଛି। ଦୁଇ ବ୍ୟକ୍ତି ସମାନ, ଦୁଇ ଜଣ ଭଲ ଲୋକ, ଦୁଇ ଜଣ ସ୍ୱର୍ଗ ଯିବେ ନାଇଁ କି? କିନ୍ତୁ ଆମେମାନେ ଜାଣିବାକୁ ପଡ଼ିବ ଯେ ଆଜି ଆମେ ପରିଶ୍ରମ କରୁଛୁ, ତାହେଲେ ହିଁ ଫଳ ମିଳିବ।
ଆଜି ପରମେଶ୍ୱରଙ୍କ ରାଜ୍ୟରେ ଆମେ କ'ଣ ସେଇ ଫଳକୁ ଦେଖିବାକୁ ପାଉଅଛୁ କି? ପରମେଶ୍ୱରଙ୍କ ରାଜ୍ୟରେ କ'ଣ ଆମେ ସେଇ ଆଶୀର୍ବାଦକୁ ଦେଖିବାକୁ ପାଉଅଛୁ କି? ପରମେଶ୍ୱରଙ୍କ ରାଜ୍ୟରେ ଆମେମାନେ କ'ଣ ବିଶ୍ୱସ୍ତ ଅଟୁ କି? ମୁଁ ପୁଣି ଥରେ ରିମାଇଣ୍ଡ କରିବାକୁ ଚାହିଁବି ଯେ ଦାଉଦଙ୍କର ଇଚ୍ଛା ଗୋଟେ ଭିନ୍ନ ଥିଲା, କିନ୍ତୁ ପରମେଶ୍ୱର ତାଙ୍କର ଇଚ୍ଛା ଅନୁସାରେ ଶାନ୍ତିର ପାତ୍ରକୁ ଖୋଜିଲେ ଏବଂ ତାଙ୍କ ଜୀବନରେ ଆମେ ସେ ଆଶୀର୍ବାଦ ଏବଂ ସେହି କମାଣ୍ଡକୁ ଦେଖିବାକୁ ପାଉଅଛୁ। ମୋଶା ଯେଉଁ ଆଶୀର୍ବାଦରେ ଲୋକମାନଙ୍କୁ ନେଇକି ଯାଉଥିଲେ ତାଙ୍କର ମନ୍ଦିରକୁ ତିଆରି କରିବା ପାଇଁ, ଏତେ ପରିମାଣରେ ତାହା ବୃଦ୍ଧି ହେଲା, ଯାହାକି ପରମେଶ୍ୱର ଆଉ ମୋଶା ସେ ଜାଗାରେ କହୁଛନ୍ତି ଯେ ଏମାନଙ୍କୁ ଷ୍ଟପ୍ କର, ନିବୃତ୍ତ କର, ସେମାନେ ବେଶୀ ଆଣି ପକାଉଛନ୍ତି, ଉଛଲି ଯାଉଛି। ଥର୍ଡ଼ଲି ଆମେ ଦେଖିଲା ନିହିମିଆଙ୍କର ଇଚ୍ଛା କ'ଣ ଥିଲା। ନିହିମିଆଙ୍କର ଇଚ୍ଛା ଥିଲା ଯେ ଆମେମାନେ ଏହାକୁ ଯେତେ ଶୀଘ୍ର ହେବା ତାହା ତୋଳି ଦେବା। ଆଉ ତାହା ସେମାନେ 52 ଡେଜ୍ରେ, 52 ଦିନରେ ସେମାନେ କ'ଣ କଲେ ନା ତିଆରି କଲେ, କମ୍ପ୍ଲିଟ୍ କଲେ। ଆଉ ପରମେଶ୍ୱର ସେମାନଙ୍କୁ କହୁଛନ୍ତି ଯେ ଆମ୍ଭେ ସେହି ସମସ୍ତ ବିଷୟ କରିଅଛୁ। ଏହା ଆମେମାନେ ଗୋଟେ ଜାଣିବା କଥା ଯେ ଆମମାନଙ୍କ ପାଇଁ ଏହା ଆଶୀର୍ବାଦ ଅଟେ। ମୋର ପ୍ରିୟମାନେ, ଆମେ ପ୍ରତିଦିନ ପରମେଶ୍ୱରଙ୍କର ଆଶୀର୍ବାଦକୁ ରିସିଭ୍ କରିଥାଉ, କିନ୍ତୁ ସେଇ ଆଶୀର୍ବାଦକୁ ୟୁଟିଲାଇଜ୍ କରିବାକୁ, ମାନେ ବ୍ୟବହାର କରିବାକୁ ଆମେ ଭୁଲି ଯାଇଥାଉ। ପରମେଶ୍ୱର ଆଶୀର୍ବାଦ କରୁଛନ୍ତି, ଠିକ୍ ଅଛି, ବହୁତ ବଢ଼ିଆ କଥା, କିନ୍ତୁ ସେ ଆଶୀର୍ବାଦକୁ ଆମେ କ'ଣ କଲା ତାହା ଆମେମାନେ ଜାଣିବା ଆବଶ୍ୟକ ଅଟେ। ସେଥିପାଇଁ ଆଜି ଆମମାନଙ୍କ ପାଇଁ ପ୍ରଭୁ ଗୋଟିଏ ପ୍ରଶ୍ନ ରଖିବାକୁ ଚାହାନ୍ତି। ଆପଣ ମଧ୍ୟ ଗଛ ଲଗେଇଛନ୍ତି, ଆପଣ ଯଦି ସେ ଗଛରେ ପାଣି ଦେଉନାହାନ୍ତି, then that is very dangerous ଅଟେ, ବୋଲେ ସେଟା ବହୁତ ଖରାପ ବିଷୟ। ଯଦି ଆମେ ଦେଖିବା, ତାହା ପରିଶ୍ରମର ଫଳ ହିଁ ନାହିଁ। ପ୍ରଭୁ କହୁଅଛନ୍ତି ଯେ ସେ ଦୁହେଁ ଏକ, କିନ୍ତୁ ପ୍ରତ୍ୟେକ ଜଣ ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବ। ହାଲେଲୁୟା। ପ୍ରଭୁ ଏଇ ଛୋଟ ଚିନ୍ତାଧାରାରେ ଆଶୀର୍ବାଦ କରନ୍ତୁ। ଆସୁ ସମସ୍ତେ ଚକ୍ଷୁ ବନ୍ଦ କରିବା।